ନମସ୍କାର, ଜୟ ଜଗନ୍ନାଥ। ସିଧା ସିସି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆଉ ଗୋଟେ ସେସନକୁ ତୁମମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଜି ତୁମମାନଙ୍କ ପାଇଁ କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି, କିଛି ଭଲ କୋଶ୍ଚିନ୍ ଅଛି, ବଛା ବଛା କୋଶ୍ଚିନ୍ ଅଛି, ଯେଉଁଟା ତୁମମାନଙ୍କ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ତ ଧ୍ୟାନ ଦେଇ ଦେଖିବ, ନିହାତି ପ୍ରାକ୍ଟିସ୍ କରିବ। ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ନିଶ୍ଚୟ ଆସିବ। ଓକେ, ଦେଖିବା ଆମର ଆଜି ପାଇଁ କ'ଣ ସବୁ ରହିଛି ତୁମମାନଙ୍କ ପାଇଁ। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ କଥା। ଦେଖ, ଆଗରୁ ବହୁତ ଥର କୁହା ସରିଲାଣି, ଆଉ ଥରେ ତୁମମାନଙ୍କୁ ମନେ ପକାଇ ଦେଉଛି। ଆମର ଅକ୍ଟୋବର 23ରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଯେଉଁଟା ତୁମମାନଙ୍କ ପାଇଁ ଦେଖନ୍ତୁ ଢେର ସାରା ଅଛି। ଦେଖନ୍ତୁ ବ୍ୟାଚେସ୍, ଯେମିତି ବ୍ୟାଙ୍କିଙ୍ଗ ଅଛି, SSC ଅଛି, ରେଲୱେ ଅଛି, OSSC ଅଛି, OSSSC, OPSC, ASO ଅଛି, ଆଉ OPRB ମଧ୍ୟ ତୁମମାନଙ୍କ ପାଇଁ ରହିଛି ପିଲାମାନେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆସି ଜଏନ୍ କରିଯାଆନ୍ତୁ ଶ୍ରୀଧର ସିସିରେ। ତାପରେ ଦେଖନ୍ତୁ, RRB group D ପାଇଁ ଆପଣମାନଙ୍କ ପାଇଁ ଅନଲାଇନ୍ ଟେଷ୍ଟ ସିରିଜ୍ ମଧ୍ୟ ଆରମ୍ଭ ହୋଇସାରିଛି। ଅନଲାଇନ୍ ଟେଷ୍ଟ ସିରିଜ୍ ଆପଣମାନଙ୍କର ଅକ୍ଟୋବର 23ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଢେର ସାରା ପିଲାମାନେ, ବହୁତ ସାରା ପିଲାମାନେ ଆସି ଟେଷ୍ଟ ଦେଉଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତ ଜଲ୍ଦି ଜଲ୍ଦି ଏବେ ଜାଣନ୍ତୁ ଆଉ ଜଲ୍ଦି ଜଲ୍ଦି ଆସିକି ଜଏନ୍ କରନ୍ତୁ। ଆପଣମାନଙ୍କୁ ୱିକଲି ତିନିଟା ଆପଣଙ୍କୁ ଟେଷ୍ଟ ମିଳିଯିବ, ତାର ଏକ୍ସପ୍ଲାନେସନ୍ ମଧ୍ୟ ଅଲ୍ଟରନେଟ୍ ଡେଜ୍ରେ ମିଳିଯିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଟାଇମିଂ ବହୁତ ଫ୍ଲେକ୍ସିବୁଲ୍ ଅଛି। ଦେଖନ୍ତୁ କେମିତି 10ଟାରୁ 3ଟା ଭିତରେ, ସେମିତି ନାହିଁ 10ଟାରେ ଆସିବେ, 11ଟାରେ ଆସିବେ, ଏମିତି ପର୍ଟିକୁଲାର ଟାଇମ୍ ନାହିଁ। ଆପଣ 10ଟାରୁ 3ଟା ଭିତରେ ଆସିକି ଟେଷ୍ଟ ଦେଇପାରିବେ, କିନ୍ତୁ ଡିସ୍କସନ୍ଟା ଆମର 2ଟାରୁ ଷ୍ଟାର୍ଟ। ଓକେ, ତ 10ଟାରୁ 3ଟା ଭିତରେ ଆସିକି ଆପଣ ଯେତେବେଳେ ସୁବିଧା ଟେଷ୍ଟ ଦେଇପାରିବେ। ଲ୍ୟାବ୍ର ସୁବିଧା ଅଛି, ବହୁତ ସାରା ସିଷ୍ଟମ୍ ଅଛି, ଆପଣମାନେ ବହୁତ ସୁଯୋଗ ସୁବିଧା ଏଇ ଶ୍ରୀଧରରେ ଆପଣମାନେ ରହିଛି। ଠିକ୍ ଅଛି। ଏଇଟା ପିଲାମାନେ ମାତ୍ର 499 ଟଙ୍କାରେ ତୁମମାନଙ୍କ ପାଇଁ ଦିଆଯାଉଛି। ମନ୍ଥଲି ଆପଣମାନଙ୍କ ପାଇଁ 499 ଟଙ୍କାରେ ଏଇ ଟେଷ୍ଟ ସିରିଜ୍ ଦିଆଯିବ। ଓକେ, ତ ଯଦି ଆପଣମାନେ RRB group D ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଜଲ୍ଦି ଜଲ୍ଦି ଆସି ଜଏନ୍ କରନ୍ତୁ। ଠିକ୍ ଅଛି। ଆଜି ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଅଛି। ଦେଖ, କୋଶ୍ଚିନ୍ ଦେଖିଲା ବେଳକୁ ଟିକେ କେମିତି ଲାଗୁଥିବ ନା, କ'ଣ ଏମିତି ଗୋଟେ କୋଶ୍ଚିନ୍, କ ସ୍ତମ୍ଭ ଖ ସ୍ତମ୍ଭ ଓଡ଼ିଆରେ ଆସିଲାନି, ଓଡ଼ିଆରେ ଗୋଟେ ଖ ସ୍ତମ୍ଭ ଖ ସ୍ତମ୍ଭ ମେ ବି ଆସିପାରେ। ଯେଉଁମାନେ ASO ଦେବ, ଯେଉଁମାନେ ଆଡ଼ଭୋକେଟ୍ ଜେନେରାଲ ଦେବ, ସେମାନଙ୍କ ପାଇଁ ଏମିତି ବି କୋଶ୍ଚିନ୍ ଆସିପାରେ, କିଛି ଅସମ୍ଭବ ନୁହେଁ। ତାପରେ ଦେଖ କ'ଣ କୋଶ୍ଚିନ୍ କହିଛି, ଆମେ ତାକୁ କ'ଣ ଆନ୍ସର କହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳେଇବ, ସଂଯୋଗ କରିବା ପାଇଁ କହିଛି। ଏଇଟା କ ସ୍ତମ୍ଭ, ସେଟା ଖ ସ୍ତମ୍ଭ ରହିଛି। ଏଠି ରହିଛି କର୍ମଠ, ମଞ୍ଜରୀ, ଅସି, ଏପଟେ ଦେଇଛି କତି ଆଉ ଖଣ୍ଡା, ଅଗ୍ନି। ସେ କହିଛି କାହା ସହିତ କାହାର ଲିଙ୍କ ଅଛି ବା କିଏ କାହା ସହିତ ସଂଯୋଗ ହେଇପାରିବ। ଏଇଠି ତୁମର ଅପସନ୍ ଦେଇଛି ଏ, ବି, ସି, ଡି, ଆ ଭିତରୁ କେଉଁଟା ହେବ। ଅପସନ୍ କ'ଣ ଦେଇଛି ଆମେ ପଛରେ ଦେଖିବା। ଫାଷ୍ଟ ତ ଆମେ ଦେଖିବା ଆମମାନଙ୍କ ପାଇଁ କ'ଣ ରହିଛି। ଓକେ, ତ ଚାଲ ଦେଖ। ଆଚ୍ଛା, ମୋତେ କୁହ, ଏଇଠି ଗୋଟେ ରହିଯାଇଛି ପିଲା, ଏଇଠି ଗୋଟେ ଡିଟା ଥିଲା। ଠିକ୍ ଅଛି, ଡିଟା ଗୋଟେ ଥିଲା, ଏଠି ଥିଲା ଦହନ, ଆଉ ଗୋଟେ ଥିଲା ଏଠି କଇଁଛ ଗୋଟେ ଥିଲା, ଏଠି ଗୋଟେ ଥିଲା କଇଁଛ। ଠିକ୍ ଅଛି, ତ ଏବେ ଆମେ କରିପାରିବା। ଆଚ୍ଛା, ଦହନ ମାନେ କ'ଣ ପିଲା? ନା ଦହନ ମାନେ ଅଗ୍ନି। ଠିକ୍ ଅଛି, ଦହନ ମାନେ ଅଗ୍ନି, ନିଆଁ, ଯାହାକି ହୁତାସନ କିଛି ବି କହିପାରିବ। ତ କର୍ମଠ ହେଲା କ'ଣ ନା କଇଁଛ, କର୍ମଠ ହେଲା କଇଁଛ। ଅସି ଅର୍ଥ ପିଲା ଖଣ୍ଡା, ଅସି ଅର୍ଥ କ'ଣ? ଖଣ୍ଡା। ଆଉ ଗୋଟେ ତାଲବ୍ୟ ସହ ଅସି ଅଛି, ସେଟା ହେଉଛି ସଂଖ୍ୟା ବିଶିଷ୍ଟ, ଯେଉଁ 8ରେ 0 80। ଆଉ ଯେଉଁ ମଞ୍ଜରୀ ହେଉଛି, ଏଇଟା ହେଉଛି କତି। ଠିକ୍ ଅଛି, ତ ଏବେ ଦେଖ, ଫାଷ୍ଟ ଏ ହେଲା ଥାର୍ଡ I, ଏ ହେଉଛି କ'ଣ? ଥାର୍ଡ I. ଏ କାହିଁ ଥାର୍ଡ I ଦେଖ, ସରି, ଏ ହେଉଛି I V. A I V କୋଉଠି ଅଛି ଦେଖ, ଏ I V ଏଠି ବି ଅଛି, ଏ I V ଏଠି ବି ଅଛି, ତାହେଲେ ଏ ଦୁଇଟା କଟିଗଲା। ତାପରେ ବି ଅଛି କୋଉଠି? ମଞ୍ଜରୀ, କତି, ତାମାନେ ବି ହେଉଛି I. ବି କୋଉଠି I ଅଛି ଦେଖ, ଏ ବି ଏଇଠି I ଅଛି, ବି ଏଇଠି I ଅଛି। ତାପରେ ସି ହେଉଛି 2 I, C 2 I ଏଇଠି ଅଛି। ତାପରେ ଡି ରହିଲା ତୁମର କ'ଣ ନା ଡି ରହୁଛି ଥାର୍ଡ I, ଏଠି ଡି ହେଲା ଥାର୍ଡ I, ତାମାନେ ଡି ହେଉଛି ଆନ୍ସର। ଡି ହେଉଛି କ'ଣ ତୁମମାନଙ୍କର ଆନ୍ସର। ଆଉ ଥରେ ଦେଖିନିଅ ପିଲାମାନେ, ଜଏନ୍ କରିନିଅ। ଏଇଠି ଗୋଟେ ଡିର ଥିଲା, ଏଠି ଥିଲା ଦହନ, ଏପଟେ ଗୋଟେ ଆଇଭିରେ ଥିଲା କଇଁଛ। ତ ଏଇଠି କ'ଣ କହିଲା? ତ ଫାଷ୍ଟ ଦେଖ, ଏ ପାଇଁ ଆନ୍ସର ହେଉଛି କ'ଣ? I V. A ପାଇଁ ହେଉଛି I V, ମଞ୍ଜରୀ। ତାପରେ ଦେଖ, ଦହନ ପାଇଁ ହେଉଛି ଥାର୍ଡ I, ଦନ ପାଇଁ ହେଉଛି ଥାର୍ଡ I. 80 ହେଲା ଖଣ୍ଡା, ଟୁ I. ତାପରେ ବି ହେଉଛି I. ତାହେଲେ ଦେଖ, ଏ ହେଲା I V, A I V, ତାପରେ ବି ହେଲା I, C ହେଲା ଟୁ I, D ହେଲା ଥାର୍ଡ I. ତାହେଲେ ଅପସନ୍ ଡି ହେଲା ତୁମମାନଙ୍କର ଆନ୍ସର। ଓକେ, ପାଇଲ? ଚଲ ନେକ୍ସଟ ଦେଖ। ନେକ୍ସଟ ସେ କ'ଣ କହୁଛି? ଶୁଦ୍ଧ ରୂପ ନିରୂପଣ କର। କୋଉଟା ଠିକଟା, ଶୁଦ୍ଧ ଅଶୁଦ୍ଧ, ଯୋଉଟା ନିହାତି ଏଇଗୁଡ଼ାକ ସବୁ ପରୀକ୍ଷାରେ ଆସେ। ଆଉ ଶୁଦ୍ଧ ଅଶୁଦ୍ଧରେ କିଛିଟା ୱାର୍ଡ଼ ଅଛି ଯୋଉଟା ସବୁବେଳେ ସବୁ ଏକ୍ଜାମରେ ତୁମମାନଙ୍କର ଆସୁଛି। ସବୁ ପ୍ରତ୍ୟେକ ଓଡ଼ିଶାରେ ଯେତେ ଏକ୍ଜାମ ହେଉଛି, କେତେଟା ବଛା ବଛା ପ୍ରଶ୍ନ ଅଛି ଯୋଉଟା ଶୁଦ୍ଧ ଅଶୁଦ୍ଧରେ ଯୋଉଟା ସବୁବେଳେ ଆସିପାରୁଛି। ଠିକ୍ ଅଛି, ଚାଲ। ଯେମିତି ବୃହସ୍ପତି ହେଲା, ଶିକ୍ଷୟିତ୍ରୀ ହେଲା, ନମସ୍କାର ହେଲା, ଶ୍ରଦ୍ଧାଞ୍ଜଳି, ଭୁବନେଶ୍ୱର, ଆଶିଷ, ଏଇଗୁଡ଼ିକ ସବୁ ବାରମ୍ବାର ବାରମ୍ବାର ଆସୁଛି, ଟିକେ ପ୍ରାକ୍ଟିସ୍ କରିବ। ଶୁଦ୍ଧ ରୂପ ଏଠି ହେଲା ବୃହସ୍ପତି, ବୃହସ୍ପତି, ବୃହସ୍ପତି ଦେଇଛି। ଫାଷ୍ଟ ତ ମୁଁ ତୁମମାନଙ୍କୁ କହିଥିଲି ଯେ ଯେତେବେଳେ ସ ଉଚ୍ଚାରଣ କରିବ, ପାଟିରେ ଦେଖିବ ଯେ ଜିଭଟା କେଉଁ ଜାଗାରେ ଫଙ୍କସନ୍ କରୁଛି। ଯଦି ଜିଭ ଯାଇ ତାଳୁରେ ଲାଗୁଛି, ତାଲବ୍ୟ ସ। ଯଦି ଦାନ୍ତରେ ଲାଗୁଛି, ଦନ୍ତ୍ୟ ସ। ତାପରେ ଯଦି ମୂର୍ଦ୍ଧାରେ ଲାଗୁଛି, ତାହେଲେ ମୂର୍ଦ୍ଧନ୍ୟ ସ। ତାପରେ ହ୍ରସ୍ୱ ଦୀର୍ଘରେ କ'ଣ କହିଥିଲି? ଦେଖିବ ଯଦି କୌଣସି ଶବ୍ଦ ଉଚ୍ଚାରଣ କଲାବେଳେ ସେଇଠି ପୁରା କଟ୍ ହେଇଯାଉଛି, ମାନେ ସର୍ଟ ଉଚ୍ଚାରଣରେ ସରିଯାଉଛି, ଆଉ ଗୋଟେ ଦୀର୍ଘ ଉଚ୍ଚାରଣ ହେଉଛି, ଯେଉଁଟା କମ୍ ସମୟ ଲାଗୁଛି ସେଇଟାକୁ ହ୍ରସ୍ୱ କରିବ, ଆଉ ଯେଉଁଟା ଟିକେ ଅଧିକ ସମୟ ଲାଗୁଛି ସେଟାକୁ ଦୀର୍ଘ କରିବ। ତ ଏଇଠି ଅଛି ଦେଖ, ବୃହସ୍ପତି। ଯଦି ତୁମେ କହିବ ବି ଜାଣିପାରିବ। ଦେଖ, ବୃହସ୍ପ, ଯଦି ସ୍ପ କହୁଛ, ଦାନ୍ତ ମୂଳରେ ଯାଇକି ଜିଭଟା ଲାଗୁଛି, ତାହେଲେ କେଉଁ ସଟା ହେଉଛି ନା ଦନ୍ତ୍ୟ ସ ହେଉଛି। ଦନ୍ତ୍ୟ ସ ତଳେ ପ ହେଉଛି। ତାହେଲେ ଦନ୍ତ୍ୟ ସ କୋଉଠି କୋଉଠି ଅଛି ଦେଖ ନା, ଏଠି ଦନ୍ତ୍ୟ ସ ଅଛି, ଏଠି ଦନ୍ତ୍ୟ ସ ଅଛି। ତାହେଲେ ଏ ଦୁଇ ଜଣ କଟିଗଲେ। ତାପରେ ରହିଲା, ହଁ, ସଟା ପାଇଗଲୁ ଯେ, ହେଲେ ହ୍ରସ୍ୱ ଦୀର୍ଘ କ'ଣ କରିବୁ? ହ୍ରସ୍ୱ ଦୀର୍ଘ ପାଇଁ ବି ସେଇଆ କରିବ ଯେ ଆମେ ଦୀର୍ଘ କରିବୁ କି ହ୍ରସ୍ୱ କରିବୁ। ଦେଖୁନ, ବୃହସ୍ପତି, ଆମେ ତି କହିଲା ବେଳକୁ ସେଇଠି ସରୁଛି। ତି କହିଲା ପରେ ଆଉ ଅଧିକ ହଉ ନାହିଁ। ଯଦି ଅଧିକ ହେଉନାହିଁ, ତାହେଲେ ଆମର ସିକୁ ନେବ। ତ ହ୍ରସ୍ୱ ସ୍ୱର ହେଉଛି, ତାହେଲେ ସି ହେବ ଆନ୍ସର। ଠିକ ଅଛି, ଚାଲ ତାପରେ ଦେଖ, କହିଛି ଆଜିର ଯୁବପିଢ଼ି ଭବିଷ୍ୟତ, ଯୁବପିଢ଼ିଙ୍କ ଭବିଷ୍ୟତ ବେଳକୁ ବେଳ ଅନ୍ଧକାରମୟ ହେଉଛି। ଏଇଠି ବେଳକୁ ବେଳ ତଳେ ଅଣ୍ଡରଲାଇନ୍ ହେଇଛି, ନାଇଁ କି? ସେ ପଚାରୁଛି ରେଖାଙ୍କିତ ପଦଟିର ବିଭକ୍ତି ସ୍ଥିର କର। ବେଳକୁ ବେଳ, ତାହେଲେ କୁ ଅଛି ମାନେ ବାକି ଯେଉଁଗୁଡ଼ାକ ଅଛି ଆମେ କାଟିଦେବା କିରେ ଫାଷ୍ଟ? ହଁ, କାଟିଦେବା। ଦେଖ, ଫାଷ୍ଟ ତ ସେ କହିଛି, ଏଇଟା ଗୋଟେ ଡିଟା କୋଉଠି ପଳେଇ ଅଛି ଦେଖ। ଫାଷ୍ଟ ତ ଦେଖ, କୁ କୁ ଅଛି ମାନେ ଷଷ୍ଠୀ କଟିଯିବ, ପଞ୍ଚମୀ କଟିଯିବ, ଆଉ ରହିଲା କ'ଣ ନା ଚତୁର୍ଥୀ, ଦ୍ୱିତୀୟା। ଆ ଭିତରେ ଦେଖିବା, ବେଳକୁ ବେଳ, ବେଳକୁ ବେଳ ମାନେ ଦୁଇଟା ବେଳ ବେଳ ଦୁଇଥର ହେଇଛି, ବିପ୍ସା ହେଇଛି ବାରମ୍ବାର। ଯେହେତୁ ବିପ୍ସା ହେଇଛି, ବିପ୍ସା ଅର୍ଥରେ ଦ୍ୱିତୀୟା ବିଭକ୍ତି ହୁଏ। ବିପ୍ସା ଅର୍ଥରେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟା ବିଭକ୍ତି ହୁଏ। ତାମାନେ ବି ହେଉଛି ଆମର ସଠିକ ଆନ୍ସର। ଓକେ, ବିପ୍ସା ଯୋଗେ ଦ୍ୱିତୀୟା ହେଲା। ତାପରେ ଦେଖ, ପ୍ରଶ୍ନ ନମ୍ବର 4 କହିଲା, ହନୁମାନ ସହଜରେ ସମୁଦ୍ର ଡେଇଁଲେ। ରେଖାଙ୍କିତ ପଦଟିର ତୁମେ କ'ଣ ନିର୍ଣ୍ଣୟ କରିବାକୁ ସେ କହିଛି ନା ଯେଉଁ ତୃତୀୟ ବିଭକ୍ତି ହେଇଛି କେଉଁ ଅର୍ଥରେ ହେଇଛି। ସିଏ ତୃତୀୟ ବିଭକ୍ତି ହେଇଛି ବୋଲି କହିଲା, ସିଏ ପଚାରୁଛି କ'ଣ ପାଇଁ ହେଇଛି ତୃତୀୟ ବିଭକ୍ତି ହେଲା। ତାହେଲେ ଅଣ୍ଡରଲାଇନ୍ ହେଇଛି ସହଜରେ, ସେ ପଚାରୁଛି କ'ଣ ପାଇଁ ତୃତୀୟ ବିଭକ୍ତି ହେଇଛି। ତ ତୃତୀୟ ହେତୁ ଅର୍ଥରେ ନା କରଣ ବିଶେଷଣରେ ନା କ୍ରିୟା ବିଶେଷଣରେ ନା ପ୍ରୟୋଜନାର୍ଥେ। ତ ଏଇଠି ହେଇଛି ଡେଇଁଲେ ହେଲେ କ୍ରିୟା। କେମିତି ଡେଇଁଲେ? କଷ୍ଟରେ ଡେଇଁଲେ, ସହଜରେ ଡେଇଁଲେ ନା ସୁବିଧାରେ ଡେଇଁଲେ, ଅସୁବିଧାରେ ଡେଇଁଲେ, କେମିତି ଡେଇଁଲେ? ନା କ୍ରିୟାପଦକୁ ଯିଏ ବିଶେଷିତ କଲା ସିଏ ହେଲା କ୍ରିୟା ବିଶେଷଣ। ତାମାନେ ଇଏ ସହଜରେ, ଏଇଟା ହେଲା କ୍ରିୟା, ଆଉ ଏ କ୍ରିୟାକୁ ବିଶେଷିତ କରୁଛି ସହଜ। ତାପରେ ଇଏ ଯୋଉ କ୍ରିୟା ବିଶେଷଣ ହେଲା। ଆଉ କରଣ ବିଶେଷଣ କିଛି ନଥାଏ। ଏଠି ଗୋଟେ ଅପସନ୍ ଦେଇଛି, କରଣ ବିଶେଷଣ କିଛି ନଥାଏ, ପ୍ରୟୋଜନ ଥାଏ, ହେତୁ ଥାଏ, କ୍ରିୟା ଥାଏ, ଅଙ୍ଗ ବିକାର ଯୋଗେ ଥାଏ, ଏଗୁଡ଼ା ସବୁ ରହିଛି, କିନ୍ତୁ କରଣ ବିଶେଷଣ ବୋଲି କିଛି ନାହିଁ। ଦେଇଦେଇଛି ପିଲାଙ୍କୁ କନଫ୍ୟୁଜ୍ କରିବା ପାଇଁ। ତାପରେ ଦେଖ, କହିଛି ଦେଉଳକୁ ମୁଖଶାଳା ବଳି ପଡ଼ିଲା, ରେଖାଙ୍କିତ ପଦଟିର ବିଭକ୍ତି ସ୍ଥିର କର। ଏଠି ଦେଉଳକୁ ଦେଇଛି ପିଲା, ଦେଉଳକୁ ଦେଇଛି ମାନେ କୁ ଅଛି ମାନେ ଆମେ କ'ଣ କାଟିଦେବା ନା ବାକି ଯାହା ରହିଲା କାଟିଦେବା, ଦୁଇଟାକୁ ରଖିବା। ତ ଦ୍ୱିତୀୟ ରହିବ, ନହେଲେ ଚତୁର୍ଥୀ ରହିବ। ଆଉ ଥରେ ମୁଁ ତମକୁ ବିଭକ୍ତିର ଚିହ୍ନ ଖାଲି ଏଠି ସାଇଡ଼ରେ ଲେଖିଦେଉଛି ଦେଖ। ଯଦି ପ୍ରଥମା ବିଭକ୍ତି ହେବ, ଏଠି ରହିବ ଟି, ଟାଏ, ଗୁଡ଼ିକ, ଗୁଡ଼ାଏ ଇତ୍ୟାଦି ଇତ୍ୟାଦି ରହିବ। ଯଦି ଦ୍ୱିତୀୟା ହେଲା ତାହେଲେ କୁ, କୁ ମାନଙ୍କୁ ରହିବ, କୁ, କୁ ମାନଙ୍କୁ, ଠିକ ଅଛି, କୁ, କୁ ମାନଙ୍କୁ ରହିବ। ତୃତୀୟା ରହିଲେ କ'ଣ ରହିବ ନା ରେ, ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ତ ଏକ ବଚନ ବହୁ ବଚନ ଯୋଉଟା। ତାପରେ ଯଦି ଚତୁର୍ଥୀ ଲେଖିବ ପିଲା, ସେଇଠି ବି ମଧ୍ୟ କୁଙ୍କୁ, ମାନଙ୍କୁ। ଠିକ ଅଛି। ପଞ୍ଚମୀ ବିଭକ୍ତି ଯଦି ଦେଖିବ, ପଞ୍ଚମୀ ବିଭକ୍ତିରେ ରହୁଛି ରୁ ଠାରୁ, ମାନଙ୍କ ଠାରୁ, ରୁ ଠାରୁ, ମାନଙ୍କ ଠାରୁ। ଓକେ, ଷଷ୍ଠୀ ବିଭକ୍ତି ପିଲା ଦେଖିବ, ଷଷ୍ଠୀ ବିଭକ୍ତି ହେଉଛି ରଙ୍କର, ରଙ୍କର, ମାନଙ୍କର। ଓକେ, ସପ୍ତମୀ ବିଭକ୍ତି ଯଦି ଦେଖିବ, ଏଠି ମଧ୍ୟ ଏଠି ଅଛି ରେ ଦ୍ୱାରା ଦେଇ, ଏଠି ଆସିବ ରେ ଠାରେ, ମାନଙ୍କ ଠାରେ। ଓକେ, ଏଠି କ'ଣ ଆସିବ? ଏଠି ହେଲା ରେ ଦ୍ୱାରା ଦେଇ, ଏଠି ଆସିବ ରେ ଠାରେ, ମାନଙ୍କ ଠାରେ। ତ ଇଏ ହେଲା ସବୁ ଚିହ୍ନ। ଏଇ ଯେତେବେଳେ କାରକ ଆଉ ବିଭକ୍ତି ପଢ଼ିବ, ଯଦି ଏଇ ଚିହ୍ନ ଯିଏ ମନେ ରଖିଛି, ପ୍ରଥମ ବିଭକ୍ତି ଯୋଗେ କେଉଁ ଚିହ୍ନ, ଦ୍ୱିତୀୟ ବିଭକ୍ତିରେ କେଉଁ ଚିହ୍ନ, ତୃତୀୟରେ କେଉଁ ଚିହ୍ନ, ଚତୁର୍ଥୀରେ କେଉଁ ଚିହ୍ନ, ଏଇ ଚିହ୍ନ ଯିଏ ମନେ ରଖିଲା ନା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ କାରକ ଆଉ ବିଭକ୍ତି ତାର 50% ହେଇଯିବ, 50% ହେଇଯିବ। ଆଉ ବାକି ଯେଉଁ 50% ରହିଲା, କ'ଣ ପାଇଁ କରଣ କାରକ କାହାକୁ କହନ୍ତି ଆଉ କେଉଁ ଅର୍ଥରେ ହେଇଛି 50%। କେବଳ ଯେତେବେଳେ ପ୍ରଶ୍ନ ଆସେ ନା, ପିଲା କିଛି ଜାଣିନଥିବ, ଏଇ ଚିହ୍ନକୁ ଦେଖିକିରି ସେ କରିଦେବ। ଯଦି ତୁମେ ଚିହ୍ନିଦେଲ, ଚିହ୍ନ ମନେ ରଖିଦେଲ, ତାହେଲେ 50ରୁ 60% ବି ହେଇପାରେ। କୋଶ୍ଚିନ୍ ଏମିତି ହିଁ ଆସିବ, କେଉଁ ଅର୍ଥରେ ହେଇଛି ବହୁତ ରେୟାର ଆସେ ଆଉ କେଉଁ ବିଭକ୍ତି ହେଇଛି ଅଧିକ ଆସେ। ପିଲା ଟିକେ କନଫ୍ୟୁଜ୍ ହୁଅନ୍ତି କେଉଁଠି ନା ଦ୍ୱିତୀୟା ଚତୁର୍ଥୀ, ତୃତୀୟା ସପ୍ତମୀରେ। ତ ସେଥିପାଇଁ ମଧ୍ୟ ତୁମମାନଙ୍କୁ କୁହାଯାଇଛି ଯେ ଯେତେବେଳେ ତୃତୀୟା, ଦ୍ୱିତୀୟା ଆଉ ଚତୁର୍ଥୀ ଆସିବ, ଦେଖିବ କୌଣସି ଜିନିଷ ଯଦି କାହାକୁ ଦିଆଯାଉଛି, ସିଏ ଯଦି ଆଉ ରିଟର୍ଣ୍ଣ ଆସୁନାହିଁ, ଯେମିତି ନୋ ରିଟର୍ଣ୍ଣ ପଲିସି, ଫେରିବାର ଚାନ୍ସ ନାହିଁ, ଯିଏ ଗଲା ଗଲା। ମନେକର ପୁରସ୍କାର ପିଲାମାନଙ୍କୁ ପୁରସ୍କାର ଦିଆଗଲା, ଯଦି ପୁରସ୍କାର ଦିଆଗଲା, ପିଲାମାନେ କ'ଣ ସେ ପୁରସ୍କାର ଆଣି ଫେରେଇବେ କି? ନାଇଁ ନା। ତ ସେମିତି ଭିକ୍ଷୁକକୁ ଖାଦ୍ୟ ଦିଆଗଲା, ଖାଦ୍ୟ କ'ଣ ଆଉ ଫେରିବ କି? ରୋଗୀକୁ ଔଷଧ ଦିଅ, ଯଦି ରୋଗୀ ଔଷଧ ଖାଇଲା, ସେ କ'ଣ ଔଷଧ ଫେରେଇବ କି? ଫେରେଇବନି ନା। ତ ଯେଉଁଗୁଡ଼ାକ ଯିବ ସିଏ ଆଉ ଆସିବନି, କିନ୍ତୁ ଯେଉଁଗୁଡ଼ାକ ଫେରି ଆସିବ ତ ସେଗୁଡ଼ାକ ହେଇଯିବ ଦ୍ୱିତୀୟ। ମାନେ ଏମିତି ଏଇଟା ହୁଣ୍ଡା ମେଥଡ଼ରେ ନର୍ମାଲି ବୁଝିବା ପାଇଁ ହେଲେ, କିନ୍ତୁ ତାର ନିୟମ ରହିଛି ଯେ ସମ୍ପ୍ରଦାନ କାରକରେ, କର୍ମକାରକରେ ଏମିତି ହୁଏ ବୋଲିକି। ମନେକର ଧୋବାକୁ ଲୁଗା ଦେଲେ, ଲୁଗା ସେ ଆଣିକି ଫେରେଇ ଦେବ। ମୋ କଲମଟିକୁ ଫେରେଇ ଦିଅ, ତା ମାନେ ମୁଁ ଯେଉଁ କଲମ ଦେଇଥିଲି ସେଇ କଲମଟା ସେ ଫେରେଇବ, ତାହେଲେ କଲମ କୁ ହେଇଗଲା। ତ ଏଗୁଡ଼ା ସବୁ ଦ୍ୱିତୀୟା ହେଇଯିବ। ତ ଏଇଟା ହେଲା ଦ୍ୱିତୀୟା ଆଉ ଚତୁର୍ଥୀ ଭିତରେ ଫରକ। ତୃତୀୟା ସପ୍ତମୀ ଭିତରେ କ'ଣ ରହୁଛି ନା ଗୋଟେ ହେଲା ଦ୍ୱାରା ଆଉ ଗୋଟେ ହେଲା ଠାରେ, ଏଇ ଦୁଇଟା ହିଁ ପୁଟ୍ କରିବ। ଯୋଉଠି ଦ୍ୱାରା ଲାଗିବ ସେଇଟା ହେଲା ତୃତୀୟା, ଯୋଉଠି ଠାରେ ଲାଗିବ ସେଇଠି ହେଇଯିବ ସପ୍ତମୀ। ତ ଇଜି ହେଇଗଲା। ଆଉ ବାକି ଯେଉଁମାନେ ରହିଲେ ତାଙ୍କର ଆଉ କମ୍ପିଟେଟର କେହି ନାହାନ୍ତି, ଅଲ୍ଟରନେଟ୍ କିଛି ବି ନାହିଁ, ସେମାନେ ଡାଇରେକ୍ଟ ବସିବେ। ଯଦି ର ଆସିଛି ମାନେ ଷଷ୍ଠୀ, ଆଉ କିଛି ସେଥିରେ କନଫ୍ୟୁଜ୍ ହେବାର ହିଁ ନାହିଁ। ଯଦି ରୁ ଆସିଛି ପଞ୍ଚମୀ, କମ୍ପଲସରି ପଞ୍ଚମୀ, ଆଉ କିଛି ଦେଖିବାର ହିଁ ନାହିଁ। ଓକେ, ଯଦି ପଚାରିଲା କେଉଁ ଅର୍ଥରେ ହେଇଛି, ସେଇଠି ଟିକେ ତୁମକୁ ମୁଣ୍ଡ ଖଟେଇବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଟିକେ ପ୍ରାକ୍ଟିସ୍ କରିଦେଲେ ହେଇଯିବ, ରାଇଟ୍? ତ ଏଇଠି ରହିଲା ଆମର ଦେଉଳକୁ, ମାନେ ଆମେ ଏଇ ଦୁଇଟା କାଟି ଦେଇଥିଲେ ପିଲାମାନେ। ତ ଏଇଠି ରହିଲା ଦେଉଳକୁ, ତ ଦ୍ୱିତୀୟ ହେବ ନା, ଏଇଟା ହେବ ନିମିତ୍ତ। ନିମିତ୍ତ ହେଲା ପାଇଁ, ନିମିତ୍ତାର୍ଥେ ଚତୁର୍ଥୀ ହେଲା। ତୁମେ ମାନେ ଶୁଣିଛ ଯେତେବେଳେ ଦୁର୍ଗା ପୂଜା ହୁଏ, କୌଣସି ଗଣେଶ ପୂଜା ହୁଏ କି ଚତୁର୍ଥୀ ପୂଜା, ଯେଉଁ ସରସ୍ୱତୀ ପୂଜା ହୁଏ, କିଛି ଗୋଟେ ହୁଏ ନା, ଚାନ୍ଦା ମାଗିବାକୁ ଆସନ୍ତି, ମାଗିବାକୁ ଆସନ୍ତି। ଯେତେବେଳେ ସିଏ କେଉଁ କମିଟିର ହେଇଥାଉ, କେଉଁ ମଣ୍ଡପରେ ହେଇଥାଉ, କିଛି ବି ହେଇଥାଉ, ସେ କହିବେ ଆଉ ଦୁର୍ଗା ପୂଜା କମିଟିକୁ କିଛି ଦିଅ, ମନ୍ଦିରକୁ କିଛି ଦିଅନ୍ତୁ। ମନ୍ଦିରକୁ କିଛି ଦିଅନ୍ତୁ ମାନେ ପିଲାମାନେ ଆମେ କ'ଣ ମନ୍ଦିରକୁ ଦବା କି? ମନ୍ଦିରକୁ ନେଇକି ପଇସା ଦେବା? ମନ୍ଦିର ସେ ତ ଗୋଟେ ମନ୍ଦିରଟେ ଆଉ ନିର୍ଜୀବଟେ, ଆମେ ତାକୁ ନେଇ କ'ଣ ଦେବା? ତା ଭିତରେ ସିନା ଠାକୁର ଅଛନ୍ତି, ଠାକୁର କ'ଣ ଯିବେ ସପିଂ କରିବାକୁ କି? ନାଇଁ ନା। ତ ସେଇଟା ମନ୍ଦିର ନିମିତ୍ତ, ମାନେ ମନ୍ଦିର ପାଇଁ, ସେ ମନ୍ଦିରର ଉନ୍ନତି ପାଇଁ ହଉ କି ମନ୍ଦିର କେଉଁଠି କାମ ପାଇଁ ହଉ କି କିଛି ପାଇଁ ହଉ, ଆମେ ମନ୍ଦିର ପାଇଁ ଦଉ, ସେଥିରେ କୁହାଯାଏ ମନ୍ଦିରକୁ, ସେଠି ନିମିତ୍ତାର୍ଥେ ଚତୁର୍ଥୀ। ସେମିତି ଦେଉଳକୁ ମୁଖଶାଳା, ଯେଉଁ ଦେଉଳ ନିମିତ୍ତ ଯେଉଁ ମୁଖଶାଳାଟା ତିଆରି ହେଇଥିଲା ସେଇଟା ସେ କହୁଛି ବଳି ପଡ଼ିଲା, ମାନେ ଦେଉଳ ଯେଡ଼ିକି ହେଇଛି ମୁଖଶାଳାଟା ତାଠୁ ବଡ଼ ହେଇଗଲା, ଦେଉଳ ଅନୁସାରେ ମୁଖଶାଳା ହେବା କଥା, ସେଇଟା ଟିକେ ବଳି ପଡ଼ିଛି, ତ ଦେଉଳ ନିମିତ୍ତ, ତ ନିମିତ୍ତାର୍ଥେ ଚତୁର୍ଥୀ। ବୁଝିପାରିଲ? ଆଶା କରିବି ସମସ୍ତେ ବୁଝିପାରିଥିବ ବୋଲି।
ତାପରେ ଦେଖ, ଅତ୍ୟଧିକ ମିଳାମିଶା ସମ୍ମାନ ହାନିକାରକ ଅର୍ଥକୁ ବୁଝାଉଥିବା ଲୋକବାଣୀଟି କ'ଣ? କହିଲେ ଅଧିକ ମିଶିଲେ କ'ଣ ହବ ନା ସମ୍ମାନ ହାନି ହବ। ତ ଆକୁ ବୁଝାଉଥିବା ଯେଉଁ ଲୋକବାଣୀଟି କ'ଣ? ଅତି ଭକ୍ତି ଚୋର ଲକ୍ଷଣ, ଅତି ଦର୍ପେ ହତ ଲଙ୍କା, ଅତି ପରିଚୟ ଗୌରବ ନଷ୍ଟ, ଅଜାତିକି ବଣିଜ ଅଡ଼ୁଆ। କ'ଣ ହବ ଦେଖ, ଅତି ଭକ୍ତି ଚୋର ଲକ୍ଷଣ ହେଲେ ଅତି ସବୁବେଳେ ଖରାପ, ଅତିଟା ସବୁବେଳେ ଖରାପ। ମାନେ ଯଦି ତୁମେ ଅଧିକା ଭକ୍ତି ଦେଖେଇବ, ସେଟା ଚୋରର ହିଁ କାରଣ ହବ, ଲକ୍ଷଣ ହବ। ଯଦି ଅତି ଦର୍ପେ, ଯଦି ଅଧିକ ଗର୍ବ କରିବ, ସବୁ ପୋଡ଼ିକି ପାଉଁଶ ହେଇଯିବ। ହେଲା ତ, ଏଇଟା ଯୋଉଟା ରାବଣ ସହିତ ହେଇଥିଲା। ତ ଅତି ପରିଚୟ ଗୌରବ ନଷ୍ଟ। ଏଇଠି ଯଦି ଅଧିକ ପରିଚୟ ଯଦି ହବ, ଧର ସମସ୍ତଙ୍କୁ ସହିତ ତୁମର ଦୁନିଆ ସାରା ପରିଚିତ ହେଇଯାଏ, କାଲି ଯଦି କିଛି ଗୋଟେ ଭୁଲ କାମ କରିଦେଲ, ତାହେଲେ ଦୁନିଆ ସାରା ସମସ୍ତେ, ଭଲ କାମ କଲେ ତ ଏତେ କେହି ଦେଖନ୍ତିନି, କୁହନ୍ତିନି, କିନ୍ତୁ ତମେ ହଜାରଟା ଭଲ କାମ କରିଥିବ ନା, କେହି ଦେଖିବେନି, କେହି ବୁଝିବେନି, କେହି କିଛି କହିବେନି। ଟିକେ ଯଦି ତୁମେ ହଜାରରୁ ଏକ ଗୋଟେ ଭୁଲ କରିଦେଲ, ଏଇଠି 1000 ପାଇଁ ଯଦି 1% ଲୋକ ବାହାରନ୍ତି, ଏଇଠି ଏକ ପାଇଁ 1000% ଲୋକ ବାହାରିବେ। 100% ଲୋକ, 1000% ଲୋକ ଏଇଠି ବାହାରିଯିବେ ତୁମମାନଙ୍କୁ ଆଙ୍ଗୁଠି ଦେଖେଇବା ପାଇଁ। ବୁଝିପାରୁଛ ତ? ସେଥିଲାଗି କହନ୍ତି ଅତି ପରିଚୟରେ ଗୌରବ ନଷ୍ଟ ହୁଏ। ଚାଲ ତାପରେ ଦେଖିବା, ଅଜାତିକି ବଣିଜ ଅଡ଼ୁଆ ପିଲା କ'ଣ? ଯିଏ ଯୋଉ କୂଳର ନୁହେଁ, ହେଲା, ଯିଏ ଯୋଉ କୂଳର ନୁହେଁ। ଧର ମନେ କରନ୍ତୁ ଜଣେ ବାରିକ ଥିବ, ସେ ଚୁଟି କାଟୁଥିବ, ତା ଧର୍ମ ହେଲା ଚୁଟି କାଟିବା। ତାକୁ କହିବା କି ତୁ ଯା ମନ୍ଦିରରେ ପୂଜା ପାଠ କରିବୁ, ତାକୁ ଆସିବ କି? ଆସିବ କି? ଯିଏ ଯେଉଁଥିରେ ଅଭ୍ୟସ୍ତ ନୁହେଁ, ତାକୁ ସେ କାମ ଅସୁବିଧାରେ ପକାଏ ବା ଅସୁବିଧା କରେ। ଚାଲ ତାପରେ ଦେଖିବା। କହିଲା ଶୁଦ୍ଧ ବାକ୍ୟ ନିର୍ଣ୍ଣୟ କର। କୋଉଟା ଗୋଟେ ଶୁଦ୍ଧ ବାକ୍ୟ ଅଛି ପିଲା, ଆମେ ତାକୁ ନିର୍ଣ୍ଣୟ କରିବା। ଓକେ, ଦେଖ, ଏ ବର୍ଷ ଦଶହରାରେ ଅନେକ ଲୋକମାନେ ରୁଣ୍ଡ ହୋଇଥିଲେ। ଏଠି କ'ଣ ଭୁଲ ରହିଲା ଦେଖ। ଏ ଦଶହରାରେ ଅନେକ ଲୋକମାନେ, ଏଠି ଅନେକ ବି ରହିଲା, ଲୋକମାନେ ବି ରହିଲା, ତ ଦିଟା ବହୁବଚନ ରୁହେ ନାହିଁ, ତ ଏଇଟା କଟିଗଲା। ସମସ୍ତ ଦେବବୃନ୍ଦ ପୁଷ୍ପବୃଷ୍ଟି କଲେ। ଏଠି ତ ସମସ୍ତ ରହିଲା, ଏଠି ଦେବବୃନ୍ଦ ବି ରହିଲା, ସମସ୍ତ ବହୁବଚନ, ଦେବବୃନ୍ଦ ବି ବହୁବଚନ, ତାହେଲେ ଏଇଟା ବି କଟିଗଲା। ଯଦି ହେଇଥାନ୍ତା ସମସ୍ତ ଦେବ ବା ଦେବତା କିମ୍ବା ସମସ୍ତ କଟିକି ଦେବବୃନ୍ଦ ହେଇଥାନ୍ତା, ଏଠି କ'ଣ ହେଇଥାନ୍ତା? ସେମିତି ଅନେକ କଟି ଲୋକମାନେ ରହିଥାନ୍ତା, ନଚେତ ଯଦି ଅନେକ ରହୁଛି ତାହେଲେ ଲୋକ ରହିଥାନ୍ତା, ଅନେକ ଲୋକ। ତାପରେ କହିଛି ମିଶ୍ରେ ଏଠାକୁ ଆସ, ତ ଏଇଟା ହୋଲ୍ଡରେ ଥାଉ, ଦେଖିବା। ଯିଏ ଭଲ ପଢ଼ିବ ସେମାନେ ପରୀକ୍ଷାରେ ଭଲ କରିବେ। ଆଚ୍ଛା, ଏଠି ଦେଖିଲ, ଯିଏ ଭଲ ପଢ଼ିବ, ଯିଏ ଭଲ ପଢ଼ିବ ମାନେ କ'ଣ ଅଛି? ଏକ ବଚନ ଅଛି, ଏକ ବଚନ ଅଛି, କିନ୍ତୁ ଏଠି ଅଛି ସେମାନେ ପରୀକ୍ଷାରେ, ଏଠି ବହୁ ବଚନ ଆସିଲା। ଯଦି ଏପଟେ ଏକ ବଚନ ଅଛି, ସେପଟେ ଏକ ବଚନ ହବ ନା, ତ ଏଠି ବହୁ ବଚନ କୋଉଠି ଆସିବ? କୋଉଠି ଆସିବ? ତାହେଲେ ଏଇଟା ଭୁଲ ହେଇଗଲା। ତାହେଲେ ଆମର ଦେଖିବାକୁ ଗଲେ ଅପସନ୍ ନମ୍ବର ସି ହେଉଛି ସଠିକ ଆନ୍ସର। ଓକେ, ଡନ୍। ଚାଲ ନେକ୍ସଟକୁ ଯିବା ଆମେ। ଦେଖୁଛି, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? ପ୍ରତ୍ୟେକ ବର୍ଗର, ଆଚ୍ଛା, ଆମର ଯେଉଁ ଓଡ଼ିଆ ବର୍ଣ୍ଣମାଳା ଅଛି, ସମସ୍ତେ ତ ପଢ଼ିଛ, ଜାଣିଛ, ଏତେ ବାଟ ଆସିଲାଣି ମାନେ ତ ନିଶ୍ଚୟ ଜାଣିଥିବ। ଯେଉଁ ବର୍ଣ୍ଣମାଳା ଅଛି, କେତେଟା ବର୍ଗ ଅଛି ତା ଭିତରେ? ନା ବର୍ଗ ଅଛି ମ୍ୟାଡ଼ାମ୍ ପାଞ୍ଚଟା, ପାଞ୍ଚଟା ବର୍ଗ ଅଛି। କ'ଣ କ'ଣ ନା ଗୋଟେ ହେଲା କ, ଚ, ଟ, ତ, ପ। ହେଲା, କରେ ରହିଲା କିଏ ନା କ, ଖ, ଗ, ଘ, ଉ। କାହିଁକି ମୁଁ ପିଲା ଲେଖୁଛି ଜାଣିଛ? ତୁମକୁ ସବୁ ବର୍ଗ ଚିହ୍ନେଇବା, ଏଠି ଯେତିକି ଅପସନ୍ ନାହିଁ କି ସବୁକୁ ବୁଝେଇବା ପାଇଁ ହିଁ ମୁଁ କରୁଛି। ତାପରେ ସେ କହିଲା ଦେଖ, ଚରେ ରହିଲା ଚ, ଛ, ଜ, ଝ, ଆଉ ଗୋଟେ ନିୟ। ନିୟ ଯେଉଁମାନେ ଭୁଲ ଲେଖୁଛ ସେଇଟା ଦେଖିବ। ନିୟ ଏଇଟା ସମସ୍ତେ ଏମିତି ଲେଖିଦେଉଛନ୍ତି, ନିୟଞ୍ଜନ ଝ, ଏଇଟା ହେଲା, ଏଇଟା ନୁହେଁ। ତାପରେ ଦେଖ, ଟରେ ରହିଲା ଟ, ଠ, ଡ, ଢ, ଆଉ ଗୋଟେ ଣ, ଣ ରହିଲା ପିଲା, ଣ। ତାପରେ ହେଲା ତରେ କିଏ ନା ତ, ଥ, ଦ, ଧ, ନ ଆଉ ପ। ସରି, ନ ଏଠି ସରିଗଲା, ପ ଏଠି। ତାପରେ ଆସିଲା ପ, ଫ, ବ, ଭ, ମ। ଇଏ ହେଲା ପାଞ୍ଚଟା ବର୍ଗ ଯାହାକୁ ସ୍ପର୍ଶ ବ୍ୟଞ୍ଜନ କୁହାଯାଏ। ଏମାନଙ୍କର ଗ୍ରୁପ ରହିଛି। ଏଇଟା କଣ୍ଠ୍ୟ ବର୍ଗ, ତାଲବ୍ୟ ଯୋଉଟା ଚ ବର୍ଗ। ଦେଖ, କରେ ହେଲା କଣ୍ଠ୍ୟ ବର୍ଗ, ଯୋଉଟା କଣ୍ଠରୁ ଆସେ, ହେଲା। ତାପରେ ରହିଲା ଚ।
ଚ ବର୍ଗ ହେଲା କ'ଣ? ଚ ଛ ତାଳୁରୁ ଆସୁଛି ତାଲବ୍ୟ, ଟ ଠ ମୂର୍ଦ୍ଧାରୁ ଆସୁଛି ମୂର୍ଦ୍ଧନ୍ୟ, ତ ଥ ଦାନ୍ତରୁ ଆସୁଛି ଦନ୍ତ୍ୟ, ପ ଫ ଓଠରୁ ଆସୁଛି ଓଷ୍ଠ୍ୟ। ସେ କହିଛି ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ। ଦେଖ, ଯୋଉଟା ପ୍ରଥମ ମୁଁ ଗୋଲ ବୁଲଉଛି, ଏଇଟା ହେଲା ପ୍ରଥମ, ଇଏ ହେଲା ତୃତୀୟ, ଇଏ ହେଲା ପଞ୍ଚମ। ଆକୁ କ'ଣ କୁହାଯାଏ? ସେମିତି ସବୁର ଅଛି, ସବୁର ଅଛି। ଆକୁ କ'ଣ କୁହାଯାଏ? କହିଛି ସଘୋଷ, ଅଘୋଷ, ଅଳ୍ପପ୍ରାଣ, ମହାପ୍ରାଣ। କ'ଣ ଦେଖିବା? ଅଳ୍ପପ୍ରାଣ କି ମହାପ୍ରାଣ କି କ'ଣ ଆମେ ଦେଖିବା। ଏଇ ଯୋଉ ପ୍ରଥମ ଅଛି ନା, ଯୋଉ ସଘୋଷ କାହାକୁ କୁହାଯାଏ ନା, ଯେତେବେଳେ ଆମେ କୌଣସି ବର୍ଣ୍ଣ ଉଚ୍ଚାରଣ କରୁ ତାକୁ କ'ଣ ହୁଏ ନା, ଯେତେବେଳେ ଆମର ଏଇଠି ସ୍ୱରତନ୍ତ୍ରୀରେ ବା କଣ୍ଠରେ ଯଦି କମ୍ପନ ସୃଷ୍ଟି ହେଲା, ତାହେଲେ ଆମେ ତାକୁ ସଘୋଷ ବୋଲି କହିବା। ଯଦି କମ୍ପନ ସୃଷ୍ଟି ନ ହେଲା, ତାହେଲେ ଆମେ ତାକୁ ଅଘୋଷ ବୋଲି କହିବା। ଅଳ୍ପ ପ୍ରାଣ କାହାକୁ କୁହାଯାଏ ନା, ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ ଆମ ମୁଖରୁ ଅଧିକ ବାୟୁ ନିର୍ଗତ ହୋଇଥାଏ, ସରି, କମ୍ ବାୟୁ ନିର୍ଗତ ହୋଇଥାଏ, ତାକୁ ଅଳ୍ପ ପ୍ରାଣ କୁହାଯାଏ। ଯେଉଁଠି ଅଧିକ ନିର୍ଗତ ହୋଇଥାଏ, ତାକୁ ମହାପ୍ରାଣ କୁହାଯାଏ। ତ ଯେଉଁ ମହାପ୍ରାଣ ଅଳ୍ପ ପ୍ରାଣକୁ ମୁଁ ଲେଖିଦେଉଛି ଯେ ପ୍ରତ୍ୟେକ ବର୍ଗର କୋଉ କୋଉ ବର୍ଣ୍ଣକୁ ଅଳ୍ପ ପ୍ରାଣ କହିବ ପିଲା? ତ ପ୍ରଥମ, ଏକମ ଆଉ ତୃତୀୟ ଆଉ ପଞ୍ଚମ। ଆଉ ମହାପ୍ରାଣ କିଏ ନା ଦ୍ୱିତୀୟ ଯିଏ ରହିଲା, ଆଉ କିଏ ରହିବ? ଚତୁର୍ଥ। ତାପରେ ସଘୋଷ ଅଘୋଷ କାହାକୁ କୁହାଯାଏ ଦେଖିବା ନା, ପ୍ରତ୍ୟେକ ବର୍ଗର ଶେଷ ତିନୋଟିକୁ, ମାନେ ତୃତୀୟ, ଚତୁର୍ଥ ଆଉ ପଞ୍ଚମକୁ ସଘୋଷ କହିବା। ଅଘୋଷ କାହାକୁ କହିବା ନା, ଅଘୋଷ କହିବା ପ୍ରଥମ ଦିଟାକୁ, ପ୍ରଥମକୁ ଆଉ ଦ୍ୱିତୀୟକୁ। ଠିକ ଅଛି। ତ ଆ ଭିତରେ ଦେଖ, ଅଘୋଷ ବ୍ୟଞ୍ଜନ କାହାକୁ କୁହାଯାଏ ନା, ପ୍ରତ୍ୟେକ ଫାଷ୍ଟ ତ ଅଘୋଷ ହେଲା ଯୋଉଠି କମ୍ପନ ସୃଷ୍ଟି ହବ ନାହିଁ। ତ ସେଗୁଡ଼ା କିଏ ନା ପ୍ରଥମ ଆଉ ଦ୍ୱିତୀୟ ସବୁ ବର୍ଗର କ, ଖ, ଚ, ଛ, ଟ, ଠ, ତ, ଥ ଆଉ ପ, ଫ। ସଘୋଷ କ'ଣ ନା ଯୋଉଠି କମ୍ପନ ସୃଷ୍ଟି ହବ। ତ କୋଉଠି ହବ ନା ତୃତୀୟ, ଚତୁର୍ଥ, ପଞ୍ଚମ। ତାମାନେ ଖ, ଗ, ସରି, ଗ, ଘ, ଞ, ଜ, ଝ, ନ୍ୟ, ଡ, ଢ, ଣ, ଦ, ଧ, ନ, ବ, ଭ, ମ। ହେଲା, ଏତିକି ସୃଷ୍ଟି ହବ। ଅଳ୍ପ ପ୍ରାଣ ହେଲା କିଏ ନା ଯୋଉଠି କମ୍ ବାୟୁ ବାହାରିବ ବା କମ୍ ପ୍ରାଣ ବାହାରିବ ପାଟିରୁ। ତ କମ୍ ପ୍ରାଣ କୋଉଠି ବାହାରିବ ନା ପ୍ରଥମ, ତୃତୀୟ, ପଞ୍ଚମ। ତୁମେ ନିଜେ ବି ଯଦି ଚାହିଁବ ନା, ଏମିତି ପାଟି ଆଗରେ ହାତ ରଖିକି କହିପାରିବ। ଯେତେବେଳେ କ କହିବ ଯେତିକି ପବନ ଆସିବ, ଖ କହିଲା ବେଳକୁ ଅଧିକ ପବନ ଆସୁଛି। ଗ କହିବ ପବନ ଯେତିକି ଆସିବ, ଘ କହିଲା ବେଳକୁ ପବନ ଆସୁଛି। ଯଦି ହାତରେ ନ ଜାଣିପାରିବ, ଗୋଟେ କାଗଜ ନେଇଯିବ। ଆମେ ଯେତେବେଳେ ପାଠ ପଢୁଥିଲୁ, ସାର୍ ଆମକୁ ପ୍ରାକ୍ଟିକାଲ କରି ଯେତେବେଳେ କାଗଜ ଆଣନ୍ତି ତ ଦେଖାଯାଏ, କୁହାଯାଏ କ ଖ କହିଲା ବେଳକୁ ସେ ପବନରେ ସେ କାଗଜଟା ଏମିତି ହଲୁଥିବ। ତ ଆମେ ସେଇଠୁ ଜାଣୁ କି କୋଉଟା ଅଳ୍ପ ପ୍ରାଣ, କୋଉଟା ମହାପ୍ରାଣ। ବର୍ତ୍ତମାନ ଆମେ ଜାଣିଦେଉଛୁ, ପ୍ରାକ୍ଟିସ୍ ହେଇଗଲାଣି ବୋଲି। ତ ତୁମେମାନେ ଯଦି କିଛି ନହେଲେ ହାତ ଦେଇକି ବି ତୁମେ କରିପାରିବ, ଆରାମସେ ଜାଣିଯିବ କୋଉଟା ଅଳ୍ପ ପ୍ରାଣ ଆଉ କୋଉଟା ମହାପ୍ରାଣ। ତ ଏଗୁଡ଼ାକ ସବୁ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ହେଲା ଅଳ୍ପ ପ୍ରାଣ ଆଉ ମହାପ୍ରାଣ ହେଲା ଏଇ ଯୋଉ ସଘୋଷ ଅଘୋଷ, ଅଳ୍ପ ପ୍ରାଣ ମହାପ୍ରାଣ ଭିତରେ ପିଲା ଟିକେ କନଫ୍ୟୁଜ ହେଇଯାନ୍ତି, ଜାଣିପାରନ୍ତିନି। ତ ଏଇଟାକୁ ଟିକେ ଟିପିକି ରଖ, ଜାଣିଯିବ ଯେ ସଘୋଷ ଅଘୋଷ ହେଲା କିଏ ନା ପ୍ରଥମ, ଦ୍ୱିତୀୟ। ସଘୋଷ ହେଲା ତୃତୀୟ, ଚତୁର୍ଥ, ପଞ୍ଚମ। ଅଳ୍ପ ପ୍ରାଣ ହେଲା ପ୍ରଥମ, ତୃତୀୟ, ପଞ୍ଚମ ଆଉ ମହାପ୍ରାଣ ହେଲା ଦ୍ୱିତୀୟ ଆଉ ଚତୁର୍ଥ। ଓକେ, ଏତିକି ବୁଝିପାରିଲ? ଚାଲ ଆଗକୁ ଯିବା, ଏବେ ଆଗକୁ ବଢିବା। ବିପରୀତ ନିର୍ଣ୍ଣୟ କରିବାକୁ କହିଛି ପିଲାମାନେ। ସାତ୍ୱିକ, ସାତ୍ୱିକ କ'ଣ ହବ? ତ ସାତ୍ୱିକର ହେଇଯିବ ପିଲାମାନେ, କ'ଣ ହେଇଯିବ ନା ସାତ୍ୱିକର ହେଇଯିବ ତାମସିକ। ତାମାନେ କେମିତି ବୁଝିବା କିରେ? ଆଚ୍ଛା, ତୁମେ ତ କାର୍ତ୍ତିକ ପୂର୍ଣ୍ଣିମା ଦିନ କ'ଣ କରିଥିବ ନା ଡଙ୍ଗା ଭସେଇଥିବ। ସବୁ ରାତିରେ ଉଠି ଗାଧୁଆ ପାଧୁଆ କରିକି ପୂର୍ଣ୍ଣିମାରେ ସବୁ ଯାଇକି ପୁରା ଧର୍ମ ମାନେ ସାଂଘାତିକ। କିନ୍ତୁ ସମସ୍ତେ କ'ଣ ଯୋଉ ଯାଇଥିଲେ ଧର୍ମ ଅର୍ଜନ କରିବାକୁ, ସେଇଠି ଠେଲା ପେଲା ହେଉଛନ୍ତି, ଖରାପ ଭାଷାରେ ଗାଳିଗୁଲଜ ହେଇଯାଉଛନ୍ତି। ମାନେ ଧର୍ମ ଅର୍ଜନ କରିବାକୁ ଯାଇଛନ୍ତି, ଠାକୁରଙ୍କ ପାଖକୁ ଯାଇଛନ୍ତି, ଆଉ ଏପଟେ ଠାକୁରଙ୍କ ପାଇଁ ସବୁ ଭୋଗ ରାଗ ଡଙ୍ଗା ଫଙ୍ଗା ସବୁ ନିଆ ହେଇଛି। ସେପଟେ ଲୋକଙ୍କୁ ଠେଲା ହେଉଛି, କାହାକୁ ଗାଳି କରାହେଉଛି, କାହାକୁ ପାଟି କରାହେଉଛି, ଯାହା ନାହିଁ ତାହା କୁହାହେଉଛି। ବାବା, ତମେ ପୁଣ୍ୟ ଅର୍ଜନ କଲ କି ପାପ ଅର୍ଜନ କଲ, ସେଇଟା ଭଗବାନ ଜାଣନ୍ତି, ଆମେ ଜାଣୁନା। ତ ସେଇ ହିସାବରେ ତ ଏଇଟା ହେଲା ସାତ୍ୱିକ, ଏଇଟା ହେଲା ତାମସିକ। ଯେଉଁମାନେ ସାତ୍ୱିକ ହେଲେ, ଯେଉଁମାନେ ମାନସିକର ସହିତ ଯାଇଥାନ୍ତି, ସତ୍ୱଧର୍ମ ଅର୍ଜନ କରିକି ଅର୍ଜନ କରିବା ପାଇଁ ଯାଇଥାନ୍ତି। ତାମସିକ ହେଲା କ'ଣ? ଯିଏ ଗୋଟେ ତାମସା ଦେଖିବାକୁ ଯାଇଥାନ୍ତି, ହେ ସିଏ ଯାଉଛି ମୁଁ ବି ଯିବି, ସିଏ କରୁଛି ମୁଁ ବି କରିବି। ତ ଯେଉଁ ଦେଖାଣିଆ ପାଇଁ ଯେଉଁଟା କରାଯାଏ, ଏଇଟା ହେଲା ତାମସିକ। ଓକେ, ଡନ୍। ଚલો ନେକ୍ସଟ ଦେଖିବା। ନେକ୍ସଟ ଦେଖ ପିଲା, କହିଛି ଭେଦ୍ୟ। ଭେଦ୍ୟର କ'ଣ କରିବାକୁ କହିଛି ନା ସେ ବିପରୀତ କରିବାକୁ କହିଛି। ଅଭେଦ୍ୟ, ଦୁର୍ଭେଦ୍ୟ, ସୁଭେଦ୍ୟ ଆଉ ଏ ବି ଦୁଇଟା ଠିକ। ଭେଦ୍ୟ ମାନେ ଯାହାକୁ ଭେଦ କରିହବ, ଯାହାକୁ ଭେଦ କରିହବ ବା ଛେଦ କରିହବ। ତ ଭେଦ କରିହେଲା ମାନେ ତାର ବିପରୀତ କ'ଣ? ଯାହାକୁ ଭେଦ କରିହବନି କିମ୍ବା ଯାହାକୁ ଭେଦ କରିବା କଷ୍ଟ। ତ ଭେଦ୍ୟ, ଅଭେଦ୍ୟ ହେଇପାରେ, ଦୁର୍ଭେଦ୍ୟ। ତ ଦୁଇଟା ଅଛି, ହେଲେ କୋଉଟା ହବ ହେ? ତ ଏଇଠି ଆମର ଡିରେ ଅଛି। ବୁଝିହେଲା? ତାପରେ ଦେଖ ପିଲା, ପ୍ରଶ୍ନ 11 କହିଛି ପ୍ରତିଶବ୍ଦ ନିର୍ଣ୍ଣୟ କରିବା ପାଇଁ କହିଛି ପିଲା। ପନ୍ନଗ କାହାର ପ୍ରତିଶବ୍ଦ? ଏଠି ତ ଆଉ କିଛି ବୁଝିବାର ନାହିଁ ପିଲା। ପନ୍ନ ହେଲା ପତ୍ର ହେଲା, ଯେ ପତ୍ରରେ ଏମିତି ଏମିତି ଗମନ କରିକି ଯାଏ, ସିଏ ହେଲା ପିଲା ସର୍ପ। ସେ କିଏ? ସର୍ପ। ପନ୍ନଗ ହେଲା ସର୍ପ। ସିଂହ ତ ଜାଣିଛ, ହରି, କେଶରୀ, ଏଗୁଡ଼ାକ ସବୁ ହେଲା ସିଂହ। କୁମ୍ଭୀର ବି ଜାଣିଛ, ହସ୍ତି ବି ଜାଣିଛ ଆଗରୁ, ଯୋଉ ମକରକୁ କୁମ୍ଭୀର କହନ୍ତି, ହସ୍ତି ହେଲା ଗଜ, ଏଗୁଡ଼ାକ ସବୁ। ଚାଲ ତାପରେ ଦେଖ, ପ୍ଲବ କାହାର ପ୍ରତିଶବ୍ଦ? ପ୍ଲବ ମାନେ କ'ଣ ସେ ପଚାରିଛି। ପ୍ଲବ ମାନେ କ'ଣ ଜାଣିଛି, ତୁମାନେ ଜାଣିଛ। ଏଠି କହିଛି ଭେକ ନା ମଣ୍ଡୁକ ନା ସାଲୁର ନା ସମସ୍ତ ଉତ୍ତର ଠିକ। ଫାଷ୍ଟ ତ ବୁଝିବା ପ୍ଲବ ମାନେ କ'ଣ। ପ୍ଲବ ମାନେ ହେଉଛି ବେଙ୍ଗ। ପ୍ଲବ ମାନେ କ'ଣ ରେ? ବେଙ୍ଗ। ତ ଦେଖ, ଭେକ ମାନେ ବି ବେଙ୍ଗ, ମଣ୍ଡୁକ ମାନେ ବି, ସାଲୁର ମାନେ ବି, ଆଉ ସମସ୍ତ ଏଇଠି ଦେବ ଉତ୍ତର ହେଇଯିବ ସମସ୍ତ ଉତ୍ତର ଠିକ। ପ୍ଲବ ମାନେ ବି ଦେଖ, ଆକ୍ଚୁଆଲିରେ ପ୍ଲବ ମାନେ ବେଙ୍ଗ ବି, ପ୍ଲବ ମାନେ ମାଙ୍କଡ଼ ବି। ପ୍ଲବ ଅର୍ଥ ଯିଏ ଡେଇଁ ଡେଇଁକି ଚାଲନ୍ତି। ମାଙ୍କଡ଼ ଯେମିତି ଏ ଡାଳରୁ ସେ ଡାଳୁ ଡିଏ, ବେଙ୍ଗ ମଧ୍ୟ ଖପ ଖପ ହେଇକି ଡିଏ। ତ ଯିଏ ଡେଇଁକି ଚାଲିଲା ତାକୁ ପ୍ଲବ ବୋଲି କହିଲେ। ତ ମାଙ୍କଡ଼ ବି ଯଦି ଏଇଠି ଥାନ୍ତା, ତମେ ମାଙ୍କଡ଼କୁ ତାକୁ ପଲ ଗ ବି ପ୍ଲବ ଗ ବୋଲି କହନ୍ତି, ପ୍ଲବ ବୋଲି ମଧ୍ୟ କୁହାଯାଏ। ତ ଏଇଟା ହେଇଯିବ, ଯେହେତୁ ଏଠି ମାଙ୍କଡ଼ ନାହିଁ, ଆମେ ବେଙ୍ଗକୁ ହିଁ ନବା। ଓକେ, ତ ବେଙ୍ଗ ଆମର ଡି ହେଇଯିବ ସଠିକ ଆନ୍ସର। ଚାଲ ତାପରେ ଦେଖ, ସେ କହିଲା ଧ୍ୱନ୍ତ୍ୱ। ଧ୍ୱନ୍ତ୍ୱର ଅର୍ଥ କ'ଣ? ଟିକେ ନୂଆ ଲାଗୁଥିବ ନା, ନୂଆ ଶବ୍ଦ ଶୁଣିଲା ଭଳିଆ ଲାଗୁଥିବ। ଆମେ ତ କେବେ ଶୁଣିନୁ ଆଉ। ହଁ, ଆପଣମାନେ ତ କେବେ ଶୁଣି ନଥିବେ ଆଉ ଶୁଣନ୍ତୁ ଏଥରକ। ଧ୍ୱନ୍ତ ମାନେ ହେଉଛି ପିଲାମାନେ ଅନ୍ଧାର। ଧ୍ୱନ୍ତ ମାନେ କ'ଣ? ଅନ୍ଧାର। ଠିକ ଅଛି। ସନ୍ଧ୍ୟା ହେଲା ସାୟ, ସାୟମ, ସନ୍ଧ୍ୟା, ନିଶାମୁଖ, ଉଷସୀ। ସକାଳ ତ ଜାଣିଛ, ପ୍ରଭାତ, ଉଷା, ସକାଳ, ଏଗୁଡ଼ିକ ସବୁ। ଆଲୋକ ତ ଜାଣିଛ ଆଉ ଉଜ୍ଜଳ କହନ୍ତି, ରଶ୍ମି କହନ୍ତି ତାକୁ। ଚାଲ ତାପରେ ଦେଖ, କହିଛି ଲୋକଟି ଝରିରେ ଜଳସିଞ୍ଚନ କରୁଛି। ରେଖାଙ୍କିତ ପଦଟିର କ'ଣ ପଚାରିଛି ନା କାରକ ନିର୍ଣ୍ଣୟ କରିବାକୁ ପଚାରିଛି। ଆଚ୍ଛା, ଏଠି ଝରି ତଳେ ଅଣ୍ଡରଲାଇନ୍ ଅଛି, ତ ସିଏ ପଚାରିଛି ଝରି କ'ଣ? ଝରି ମାନେ ପିଲା ଜାଣିଥିବ ତ ନା ଜାଣିନ? ଝରି ମାନେ ଯୋଉ ସ୍ପ୍ରେ କରନ୍ତିନି ବିଲରେ ସବୁ ଦେଖିଛ, ପାଣି ଫାଣି ମେଡିସିନ ଫେଡିସିନ ପକାନ୍ତି, ଯୋଉ ସ୍ପ୍ରେ କରନ୍ତି ତାକୁ ଝରି ବୋଲି କହନ୍ତି, ହେଲା। ତ ଝରିରେ ତ ସିଏ କୋଉଥିରେ ଜଳସିଞ୍ଚନ କରୁଛି? ଝରିରେ। ତା ଜଳସିଞ୍ଚନ କରିବା ପାଇଁ ତାକୁ ସାହାଯ୍ୟ କିଏ କରୁଛି ନା ଝରି ସାହାଯ୍ୟ କରୁଛି। ତା ମାନେ ଏଇଟା କରଣ କାରକ ହେଇଯିବ। ସେ କ'ଣ କହିଛି ନା କରଣ କାରକ କହୁଛି ନା କର୍ତ୍ତା କ୍ରିୟା ସାଧନ କରିବାରେ ତାର ଯେ ମୁଖ୍ୟ ସହାୟକ ହେଇଥାଏ ବା ତାକୁ ଯିଏ ସାହାଯ୍ୟ କରେ, ସିଏ ହେଉଛି ତୁମର କରଣ କାରକ। ତା ମାନେ ତୁମକୁ କିଏ ସାହାଯ୍ୟ କରୁଛି ନା କୃଷକ ଲୋକଟିକୁ ଏଠି ଝରି ସାହାଯ୍ୟ କରୁଛି। ଯଦି ମୁଁ କଲମରେ ଲେଖୁଛି, ଲେଖିବା ମୁଁ ହେଲି କର୍ତ୍ତା, ଲେଖିବା ହେଲା କ୍ରିୟା, ଲେଖିବା ପାଇଁ ସାହାଯ୍ୟ କିଏ କରୁଛି ନା କଲମ। କଲମ ହେଇଯିବ କରଣ। ଠିକ ଅଛି। ତାହେଲେ ଅପାଦାନ କ'ଣ ନା ଜଣେ ଅନ୍ୟ ଜଣଙ୍କ ଠାରୁ ଯଦି ଅଲଗା ହବ, ପୃଥକ ହବ, ଭିନ୍ନ ହବ, ଦୂରେଇ ଯିବ, ତାହେଲେ ସିଏ ହବ ଅପାଦାନ କାରକ। ସମ୍ପ୍ରଦାନ ମାନେ ଯାହାକୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯିବ, ସିଏ ହବ ସମ୍ପ୍ରଦାନ କାରକ। ଅଧିକରଣ କାରକ, ଯିଏ କୌଣସି ଗୋଟେ କାଳକୁ, ସମୟକୁ, ସ୍ଥାନକୁ ଅଧିକାର କରାଯାଇଥିବ, ତାକୁ ଆମେ କହିବା ଅଧିକରଣ କାରକ। ବୁଝିପାରିଲ? ତାପରେ ପିଲା ଦେଖ, ତାପରେ ସେ କହୁଛି କୃଷକମାନଙ୍କୁ ସହାୟତା ଯୋଗାଇ ଦିଅ। ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କରିବାକୁ ସେ କହୁଛି। କୃଷକମାନଙ୍କୁ, କାହାକୁ? କୃଷକମାନଙ୍କୁ। ତ କର୍ମ, କରଣ, ଅପାଦାନ, ସମ୍ପ୍ରଦାନ। ତ ସାହାଯ୍ୟ ଯୋଗାଇ ଦିଅ, ଯାହାକୁ ଦବ, କାହାକୁ ଦବ? ଯୋଗାଇ ଦବ ମାନେ ସାହାଯ୍ୟ ଦବ ମାନେ ଦାନ ଆସିବ ନା। ତ ଏଇଟା ହେଇଯିବ ସମ୍ପ୍ରଦାନ କାରକ। ଯାହାକୁ ସହଯୋଗ କରିବ, ଯାହାକୁ ଦାନ କରିବ, ଏଇଟା ହେଇଯିବ। ହେଲା, ସହାୟତା ଯୋଗାଇ ଦିଆଯିବ ନା ଯୋଗାଇ ଦିଅ ମାନେ ଦିଆଯିବ। ତ ସହଯୋଗ କାହାକୁ ଦିଆଯିବ ନା କୃଷକମାନଙ୍କୁ। କୃଷକମାନଙ୍କୁ ହେଲେ ସମ୍ପ୍ରଦାନ। ତାପରେ ଦେଖ, ସେ କହୁଛି ଯଦୁବାବୁଙ୍କ ପୁଅ ପାଠ ପଢିବାକୁ ପଛଉଛି। ଏଇଠି ଅଣ୍ଡରଲାଇନ୍ ଅଛି, ପଛଉଛି ତଳେ ଅଣ୍ଡରଲାଇନ୍ ଅଛି। ସେ ପଚାରୁଛି ରେଖାଙ୍କିତ ପଦଟି କେଉଁ କ୍ରିୟା ସୂଚକ? ଏଇଟା କୋଉ କ୍ରିୟା ବୋଲି? ପ୍ରେରଣାର୍ଥକ, ନାମ ଧାତୁ, ଅସମାପିକା, ଆଉ ଅକର୍ମକ। ତ ପଛାଉଛି ମାନେ ପଛରୁ ପଛାଉଛି, ଏଇଟା ହବ ନାମ ଧାତୁ। ପ୍ରେରଣାର୍ଥକ ନୁହଁ। କାହିଁକି ନା ପ୍ରେରଣାର୍ଥକ ହେଉଛି ଯେତେବେଳେ କର୍ତ୍ତା ନିଜେ କାମ ନ କରି ଅନ୍ୟ ଦ୍ୱାରା କରେଇବ। ହେଲା, ମନେକର ରାଜା ପ୍ରଜା ଦ୍ୱାରା ରାଜ୍ୟ କାର୍ଯ୍ୟ କରାଇଲେ, ଶିକ୍ଷକ ପିଲାମାନଙ୍କ ଦ୍ୱାରା ବଗିଚା କାମ କରାଇଲେ, ବାପା ପିଲାମାନଙ୍କ ଦ୍ୱାରା ମିସ୍ତ୍ରୀ ରଙ୍ଗ କାମ କରାଇଲେ, ରଙ୍ଗ ମିସ୍ତ୍ରୀ ଦ୍ୱାରା କିମ୍ବା ପିଲାମାନଙ୍କ ଦ୍ୱାରା। ଏଇ ଯେଉଁ କାମ କରେ ଜଣେ କର୍ତ୍ତା ନିଜେ ନ କରି ଅନ୍ୟ ଦ୍ୱାରା କରାଇବ, ତାକୁ ଆମେ କହିବା ପ୍ରେରଣାର୍ଥକ। କରାଇଲେ, ଡକାଇଲେ, ବସାଇଲେ, ଦେଖାଇଲେ। ବାପା ପିଲାମାନଙ୍କୁ ନନ୍ଦନକାନନ ଦେଖାଇଲେ। ଯଦି ଦେଖାଇଲେ, ଦେଖିଲା କିଏ? ପିଲାମାନେ ଦେଖିଲେ। କାର୍ଯ୍ୟଟା କଲା କିଏ? ପିଲାମାନେ କଲେ। କିନ୍ତୁ କରେଇଲା କିଏ ନା ବାପା। ତ ସେଠି ହବ ପ୍ରେରଣାର୍ଥକ। ହେଲା, ନାମ ଧାତୁ ହବ ଯୋଉଟାକ ବିଶେଷ୍ୟ ବିଶେଷଣରୁ ଗଠିତ ହେଇଥିବ। ଏମିତି ତୁମର ହାତରୁ ହାତେଇବା, ଗୋଡ଼ରୁ ଗୋଡ଼େଇବା, ପଛରୁ ପଛେଇବା, ଆଗରୁ ଆଗେଇବା, ଏଗୁଡ଼ିକ ସବୁ ହବ ତୁମର କ'ଣ? ନାମ ଧାତୁ। ସମାପିକା ତ ତୁମେ ଜାଣିଛ, ଅକର୍ମକ ମଧ୍ୟ ଜାଣିଛ। ଅକର୍ମକ ଯାହାର କର୍ମ ନଥିବ ତାକୁ ଅକର୍ମକ କୁହାଯିବ, ଆଉ ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ସମାପ୍ତି ହଉନଥିବ ତାକୁ ଆମେ ଅସମାପିକା ବୋଲିକି କହିବା। ତାପରେ ସେ ପଚାରୁଛି ପକ୍ଷୀନ୍ଦ୍ର। ପକ୍ଷୀନ୍ଦ୍ରର ଅର୍ଥ କ'ଣ? ହେଲା, ତ ଗରୁଡ଼, ମୟୂର, ଶୁଆ ନା ସମସ୍ତ ଉତ୍ତର ଠିକ। ପକ୍ଷୀନ୍ଦ୍ର ହେଲା ପକ୍ଷୀମାନଙ୍କର ଇନ୍ଦ୍ର, ତ ନରେଶ। ତ ଇନ୍ଦ୍ର କିଏ ନା ଗରୁଡ଼। ପକ୍ଷୀମାନଙ୍କର ଇନ୍ଦ୍ର ବା ରାଜା ହେଉଛି ଗରୁଡ଼। ଓକେ, ଏ ହେଲା ସଠିକ ଆନ୍ସର ପିଲା। ତାପରେ ଦେଖ ଖପା। ଖପା ଅର୍ଥ ପିଲା କ'ଣ? ଖପା ଅର୍ଥ ସେ କହୁଛି ଦିବସ, ରାତ୍ରି, ସନ୍ଧ୍ୟା। ଏ ବି ଆଉ ସି ଠିକ। ତ ଦେଖ, ବି ଆଉ ସି କେମିତି ଠିକ ହବ? ରାତି ଯାହା ସନ୍ଧ୍ୟା କ'ଣ ସେଇଆ? ରାତି ଅଲଗା, ସନ୍ଧ୍ୟା ଅଲଗା। ତ ଏଇଠି ଖପାର ଅର୍ଥ ହେଇଯିବ ରାତି। ଖପାର ଅର୍ଥ କ'ଣ ହବ? ରାତି ହବ। ଚାଲ ନେକ୍ସଟକୁ ଯିବା। ସେ କହୁଛି ଶୁଦ୍ଧ ଶବ୍ଦକୁ ସୂଚାଅ। ଶିକାରୀ, ଶିକାରୀ, ଶିକାରୀ। ଏ ଦେଖ, ଏଇଠି ଆସିଲା ପୁଣି ସେଇ ଜିନିଷ। ତ ସ ଆସିଲା ଆଉ ହର୍ଷେଇ ଦୀର୍ଘ ବି ଆସୁଛି। ତୁମେ ଉଚ୍ଚାରଣ କଲ ସି। ସି କହିଲା ବେଳକୁ ଜିଭଟା ପୁରା ଯାଇ ତାଳୁରେ ଲାଗୁଛି। ତ କ'ଣ ଆସିଯିବ? ତାଲବ୍ୟ ସ ଆସିଯିବ। ତାଲବ୍ୟ ସ ଆସିବ ମାନେ ଦନ୍ତେଶକୁ କାଟ। ସି ଆସିଲା, ଯୋଉ ସି ଆସୁଛି, ତାଲବ୍ୟ ସ ବୋଲିକି ମ୍ୟାଡ଼ାମ ଜାଣିଲୁ ଯେ, ହେଲେ ହର୍ଷେଇ ଦବୁ କି ଦୀର୍ଘଇ ଦବୁ? ଏଇଠି ଦେଖ ପୁଣି ସି ସି କହିଲା, ସି ମାନେ ସରୁଛି ସେଠି, ସି ନାହିଁ, ସି ସି ଏଇଠି ସରିଗଲା ମାନେ କ'ଣ? ହର୍ଷେଇକାର ହେଇଯିବ। ତ ସି କା ରି, ରି କହିବାକୁ ପଡୁଛି। ଶିକାରୀ, ରି କଲା ବେଳକୁ ଦୀର୍ଘ ଉଚ୍ଚାରଣ ହେଉଛି, ତ ଡି ହେଇଯିବ ଆନ୍ସର। ମାନେ ତାଲବ୍ୟ ସରେ ହର୍ଷେଇ, କରେ ଆକାର, ରରେ ଦୀର୍ଘଇକାର। ପିଲା ଦେଖିଲେ ସବୁ ଠିକ ଭଳିଆ ଲାଗିବ, କିନ୍ତୁ କଲା ବେଳକୁ ସବୁ ସମାନ ଦେଖା କରିପାରିବନି, ଭୁଲ ହେଇଯିବ। ତ ସେଥିପାଇଁ ଲେଖିକରି ପ୍ରାକ୍ଟିସ କର। ଶୁଦ୍ଧ ଅଶୁଦ୍ଧ ଲେଖିକି ପ୍ରାକ୍ଟିସ କରିବାକୁ ପଡ଼ିବ, ନହେଲେ ହବ ନାହିଁ। ଯଦି ଯାହାର ପ୍ରାକ୍ଟିସ ଥିବ, ଯିଏ ଜାଣିଥିବ ନା, ସେ ଆଖି ବୁଜିକିରି ମଧ୍ୟ ଲେଖିପାରିବ। କିନ୍ତୁ ଯାହାର ପ୍ରାକ୍ଟିସ ନଥିବ, ସବୁ ଦେଖିଥିବ, ମନେ ପଡ଼ୁନଥିବ, ଏଇଟା ହବ କି ସେଇଟା ହବ, ସେଇଟା ହବ, ସବୁ ଏକ୍ଜାମ ହଲ୍ରେ ନା ସବୁ ସମାନ ଦେଖାଯିବ। ଓକେ, ତ ତୁମେ ଚିନ୍ତା କର, ତୁମେ କ'ଣ କରିବ? ସମାନ ଦେଖିବ କି ଅଭ୍ୟାସ କରିବ? ଅସଙ୍ଗତକୁ ପୃଥକ କର। ଅସଙ୍ଗତ ମାନେ କିଏ ତିନି ଜଣ ଅଛନ୍ତି ଯିଏ ତା ଏକା ଟାଇପ୍ର, ଜଣେ କିଏ ଅଛି ଅଲଗା। ଦେଖ, କେକି, ଶିଖି, କଳାପି, କରି। ଏଠି କରି ହେଉଛି ଅଲଗା ପିଲା। କରି କ'ଣ ପାଇଁ ଅଲଗା ନା ଇଏ ହେଉଛି ହାତୀ, କିନ୍ତୁ ଏମାନେ ହେଉଛନ୍ତି ମୟୂର। ଏମାନେ କିଏ? ମୟୂର। ଇଏ ବି, ଇଏ ବି ଆଉ ଇଏ ବି ସବୁ ମୟୂର। ଠିକ ଅଛି, ଇଏ ହେଉଛି ମୟୂର। ତ ଆନ୍ସର ହେଇଗଲା ଅପସନ୍ ନମ୍ବର ସି। ଏବେ ଯିବା ନେକ୍ସଟକୁ। ଚତୁର ଲୋକ ବିପଦରେ ପଡ଼େ ନାହିଁ। ଯାହାର ବୁଦ୍ଧି ଅଛି, ଯିଏ ଚାଲାକ ପିଲାଟେ ହେଇଥିବ, ସେ କାହିଁ ଅସୁବିଧାରେ ପଡ଼ିବ? ମୁଣ୍ଡ ଖଟେଇକି ପଳେଇଯିବ, ଖସିଯିବ। ସେ ପଚାରୁଛି ଆମକୁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ରେଖାଙ୍କିତ କୋଉଠି ହେଇଛି ରେ? ହେଇଛି ଏଇଠି ଦେଖ, ଚତୁର ତଳେ ରେଖାଙ୍କିତ କରାହେଇଛି। ସେ ପଚାରୁଛି ଚତୁରଟା ଏଇଠି କ'ଣ? ଚତୁରଟା ହେଉଛି ଗୁଣବାଚକ। ସେ ପଚାରୁଛି କୋଉ ପ୍ରକାରର ବିଶେଷଣ? ଗୁଣବାଚକ ବିଶେଷଣ, ଅବସ୍ଥାବାଚକ, ବିଧେୟ, କ୍ରିୟାଜ। କ'ଣ ହବ ଏଇଠି? ଗୁଣ। ଚତୁରଟା ହେଉଛି, ଚତୁରତା ହେଉଛି ଗୋଟେ ସରଳ, ଚତୁର, ନିଷ୍ଠୁର, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ଗୁଣ। ଯଦି ଏଇ ଚତୁରଟା ଏଇ ଲୋକର ପରକୁ ପଳେଇଥାନ୍ତା, ଏଠି ଯାଇଥାନ୍ତା ଲୋକଟି ଚତୁର ହେଇଯାଇଥାନ୍ତା ନା, ତାହେଲେ ଏହାର ଅର୍ଥ ବଦଳି ଯାଇଥାନ୍ତା। ଇଏ ଏଇଠି ଚତୁର ତଳେ ଅଣ୍ଡରଲାଇନ୍ ଥିଲେ ଇଏ ହେଇଥାନ୍ତା ବିଧେୟ ବିଶେଷଣ। ହେଲା, କିନ୍ତୁ ଯେତେବେଳେ ପୂର୍ବରେ ଅଛି, ତ ମନେ ରଖୁନ, ଏମିତି ମନେ ରଖିବା ସର୍ଟରେ ବହୁତ ସୁବିଧା ହେବ। ଯେତେବେଳେ ଦେଖିବ କୋଉଠି ବିଶେଷଣ ପଦଟା ବିଶେଷ୍ୟ ପଦର ପୂର୍ବରୁ ବସିଥିବ, ତାହେଲେ ସିଏ ହେଇଯିବ ଗୁଣବାଚକ। ଯଦି ବିଶେଷଣ ପଦଟା ବିଶେଷ୍ୟ ପଦର ପରେ ଆସିବ, ତାହେଲେ ସିଏ ହେଇଯିବ ବିଧେୟ ବିଶେଷଣ। ମନେକର ମୁଁ କହିବି, କ'ଣ କହିବି? ନୂଆ ଛତା।
ଛତାଟି ନୂଆ। ତ ଏଇଠି କ'ଣ ହବ ନା, ଏଇଟା ଦେଖ, ଏଇଟା ହେଲା ବିଶେଷ୍ୟ, ଏଇଟା ହେଉଛି ବିଶେଷ୍ୟ। ତ ବିଶେଷ୍ୟ ପୂର୍ବରୁ ଅଛି ମାନେ ଇଏ ହେଲା ଗୁଣବାଚକ, ବିଶେଷ୍ୟ ପରେ ଅଛି ମାନେ ଇଏ ହେବ ବିଧେୟ। ବୁଝିପାରିଲ ସମସ୍ତେ? Very good. ଅବସ୍ଥା ତ ଜାଣିଛ ଆଉ। ତାପରେ ଦେଖ, କେତେବେଳେ ଆସିବ। କେତେବେଳେ ଆସିବ ମାନେ କ'ଣ? ଟାଇମ୍ ହେଲେ ଆସିବ। ଆଉ ଦେଖ, ଉକ୍ତ କହିଛି, ଉକ୍ତ ବାକ୍ୟଟି କେଉଁ ଶ୍ରେଣୀର ସୂଚେଇବା ପାଇଁ କହିଛି। କହିଛି ପୂର୍ଣ୍ଣ ବାକ୍ୟ, ଅପୂର୍ଣ୍ଣ ବାକ୍ୟ, କ୍ରିୟାହୀନ ବାକ୍ୟ, ଉଭୟ ବି ଠିକ୍। ଦେଖ, କେତେବେଳେ ଆସିବ, ଆସିବ ତ ଏଠି କ୍ରିୟା ଅଛି। କେତେବେଳେ ଆସିବ ମାନେ ଏଠି କର୍ତ୍ତା ବି ଅଛି, ଦେଖାଯାଉନି, ଅଛି। ଇଏ ହେଉଛି ଉହ୍ୟ କର୍ତ୍ତା। ତ ଏଇଠି ହେଲା, ଏଇଟା ହେଉଛି ପୂର୍ଣ୍ଣ ବାକ୍ୟ। ଏଥିରୁ ବୁଝାବନି ତୁମେ କେତେବେଳେ ଆସିବ? ତ ଏଇଟା ହେଲା ପୂର୍ଣ୍ଣ ବାକ୍ୟ। ତ ଅପସନ୍ ଏ ହେଇଯିବ ସଠିକ ଆନ୍ସର। ଓକେ, ତ ପିଲା ଭାବିବ ଏଇଟା ଅପୂର୍ଣ୍ଣ ବାକ୍ୟ, ସରୁନି। ତାପରେ ସେ କହୁଛି କ'ଣ ଦେଖ। ତାପରେ ସେ ପଚାରୁଛି, କହୁଛି କାଲି କଟକ ଯିବି। ହଉ, ଭଲ କଥା, ବାଲିଯାତ୍ରା ଅଛି, ଯାଇକି ଦେଖି ଆସିବୁ। ଉକ୍ତ ବାକ୍ୟରେ କେଉଁ କର୍ତ୍ତା ପ୍ରୟୋଗ ହୋଇଛି ସୂଚାଅ। କେଉଁ କର୍ତ୍ତା ଅଛି ରେ ପିଲା? କାଲି କଟକ ଯିବି, କାଲି କଟକ ଯିବି, ଉହ୍ୟ କର୍ତ୍ତା ଅଛି, ଉହ୍ୟ କର୍ତ୍ତା ଅଛି। ମୁଁ କାଲି କଟକ ଯିବି। ଉହ୍ୟ କର୍ତ୍ତା ସାଧାରଣତଃ ତୁମେ ହୁଏ, ଆଉ ଆବଶ୍ୟକ ତଳେ ମୁଁ ହୁଏ। ଓକେ, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ରହିଛି ପିଲା। ଦେଖ, ସେ କହୁଛି ଚିଲିକା ହ୍ରଦର ଜଳ କେଉଁ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେଇଛି? ଚିଲିକା ହ୍ରଦର ଜଳ, ସେ କହୁଛି କ'ଣ ପାଇଁ ଷଷ୍ଠୀ ବିଭକ୍ତି ହେଇଛି, ମୋତେ ଟିକେ ସୂଚାଅ। ତ ଏଇଟା ତୁମର ହେଇଛି କ'ଣ ପାଇଁ? ଚିଲିକା ହ୍ରଦର ଜଳ, ହ୍ରଦର ଜଳ ମାନେ ଆଧାର ଆଧେୟ, ଆଧାର ଆଧେୟ। ଓକେ, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ ବିଶେଷଣ ସମ୍ବନ୍ଧକୁ ସୂଚାଅ। 2 ମାସର ଘର ଭଡ଼ା ଅର୍ଥ ପାଇନାହିଁ। ମୁଁ ପ୍ରତିଦିନ ପୂଜାର ଫୁଲ, ଏଇଟା ହବ ନିମିତ୍ତ ସମ୍ବନ୍ଧ, ନାଇଁ, ଏଇଟା ହବନି। ତାପରେ ଦେଇଛି ଧନର ଗର୍ବରେ ସେ ବୁଦ୍ଧି ବିବେକ ହରାଇ ବସିଛନ୍ତି, ନାହିଁ, ଧନର ଗର୍ବରେ ନାହିଁ। ସୁଖର ସମୟ, ଏଇଟା ହେଉଛି ବିଶେଷଣ ପଦ, ବିଶେଷଣ ସମ୍ବନ୍ଧ। ସୁଖର ସମୟ ହେଲା, ସୁଖର ସମୟ, ଏଇଟା ହେଉଛି ବିଶେଷଣ ସମ୍ବନ୍ଧ। ଯେଉଁ ସମ୍ବନ୍ଧ ଅଛି ତାକୁ ଆଉ ଥରେ ଦେଖିଦେବ। ସମ୍ବନ୍ଧ ବହୁତ ପ୍ରକାର ଅଛି: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ତା ଛଡ଼ା ବି କାର୍ଯ୍ୟକାରଣ, ସେବ୍ୟ ସେବକ, ଆଧାର ଆଧେୟ, ଏମିତି ସବୁ ରହିଛି। ଓକେ, ତାକୁ ଟିକେ ଭଲସେ ଦେଖିନେବ। ତ ଆର ଅପସନ୍ ଡି ହେଉଛି ସଠିକ୍ ଆନ୍ସର ପିଲାମାନେ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି ଦେଖ। ସାମାଜିକ ଜୀବନ ଦିନକୁ ଦିନ କଳୁଷିତ ହେଉଛି। ଦିନକୁ ଦିନ, ଏମିତିଆ ଗୋଟେ ବେଳକୁ ବେଳ ବୋଲିକି ଗୋଟେ ପ୍ରଶ୍ନ ଯାଇଛି। ଏଇଟା ହବ ଦିନକୁ ଦିନ। ଦେଖ, କହିଛି ବ୍ୟାପ୍ତି ଅର୍ଥରେ, ବିପ୍ସା ଅର୍ଥରେ, ଅନୁସାର ଅର୍ଥରେ, କ୍ରିୟା ବିଶେଷଣ ଅର୍ଥରେ। ଧର ଦିନକୁ ଦିନ, ଏଠି ଦିନ ଦିନ ଦିଟା ନାହିଁ କି? ବିପ୍ସା ହେଇଛି, ତ ବିପ୍ସା ଅର୍ଥରେ ହେଇଛି ଦ୍ୱିତୀୟ ବିଭକ୍ତି। ସେତେବେଳେ କହିନଥିଲି କି ବେଳକୁ ବେଳ ବିପ୍ସା ପାଇଁ ଦ୍ୱିତୀୟ ହେଇଥିଲା ବୋଲି? ଏଠି ମଧ୍ୟ ସେଇ ଦ୍ୱିତୀୟ ହେଇଛି। ଚଲ, ତାପରେ ଦେଖିବା। ଅନେକ ସମୟରେ ଗୋଡ଼, ହାତ, ମୁଣ୍ଡ, ପେଟ, ଆଖି, ଏଗୁଡ଼ା କ'ଣ ପାଠ ବିଜ୍ଞାନ ପଢ଼ଉଛନ୍ତି ନା କ'ଣ? ନାଇଁ ରେ, ଦେଖ ଭଲସେ ସେ କ'ଣ କହୁଛି। ଅନେକ ସମୟରେ ଗୋଡ଼, ହାତ, ମୁଣ୍ଡ, ପେଟ, ଆଖି ଆଦି ନାମବାଚକ ଏବଂ ଆଗ, ପଛ, ବଙ୍କା, ତରଳ ଆଦି ନାମମୂଳକ ବିଶେଷ୍ୟ ପଦର ବିଶେଷଣ ରୂପ କ୍ରିୟା ରୂପରେ ପରିଣତ କଲେ କେଉଁ କ୍ରିୟା ହୋଇଥାଏ? ମାନେ ମୁଁ ଯେମିତି କହୁଥିଲି ନା, ଯେଉଁଗୁଡ଼ାକ ବିଶେଷ୍ୟ ବିଶେଷଣକୁ ନେଇକି ହେଇଥାଏ ତାକୁ ଆମେ କ'ଣ ବୋଲି କହୁ, ସେଇଟା ଏଠି ସଂଜ୍ଞା ଭାବରେ ଦେଇଦେଇଛି। ଦେଖ, ଯିଏ ଆକୁ ବୁଝିପାରିବ ସେ କହିପାରିବ। କହୁଛି ହାତ, ଗୋଡ଼, ମୁଣ୍ଡ, ପେଟ, ଆଖି ନାମବାଚକ, ଆଉ କ'ଣ? ତା ଛଡ଼ା ଆଗ, ପଛ, ବଙ୍କା, ତରଳ ଆଦି ନାମମୂଳକ ବିଶେଷ୍ୟ ପଦର, ଏଇସବୁ ହେଲା ବିଶେଷ୍ୟ ପଦ, ଏଗୁଡ଼ାକ ବିଶେଷ୍ୟ ପଦ ର ବିଶେଷଣ ରୂପ, ତାଙ୍କୁ ବିଶେଷଣ ପରିଣତ କରି ତାର କ୍ରିୟା ରୂପରେ ପରିଣତ କଲେ ତାକୁ କ'ଣ ବୋଲି କହିବା? କୋଉ କ୍ରିୟା ବୋଲି କହିବା? କୋଉ କ୍ରିୟା ବୋଲି କହିବା? ପ୍ରୟୋଜକ କ୍ରିୟା କହିବା, ନାମ ଧାତୁ କ୍ରିୟା କହିବା, ସିଦ୍ଧ କ୍ରିୟା କହିବା ନା ଏ ବି ଠିକ କହିବା? ଏଇଟା ହବ ନାମ ଧାତୁ। ହେଲା, ଯେତେବେଳେ ହାତ, ଗୋଡ଼, ମୁଣ୍ଡ, ଆଖି, ନାକ ଆସୁଛି, ସେଗୁଡ଼ାକ ସବୁ ହେଇଯିବ ତୁମର କ'ଣ? ନାମ ଧାତୁ। ଏଇ ଯୋଉ ପ୍ରୟୋଜକ ଧାତୁ ଆଉ ସିଦ୍ଧ କ୍ରିୟା ହେଉଛି, ପ୍ରୟୋଜକ କ୍ରିୟା ଆଉ ସିଦ୍ଧ କ୍ରିୟା ହେଉଛି ସେମ୍ ଯେ ଏମାନଙ୍କ ଭିତରୁ ଏମାନେ ରହିଲେ କ'ଣ ହବ ନା ଆଙ୍କର କୌଣସି ପ୍ରକାରର ନା ତୁମେ କାଳ ଜାଣିପାରିବ, ନା ପୁରୁଷ ଜାଣିପାରିବ, ନା ତୁମେ ତାର ବଚନ ଜାଣିପାରିବ। ତ ଏମାନେ ହେଲେ ସିଦ୍ଧ କ୍ରିୟା। ଯୋଉଠୁ ଜଣା ପଡ଼େ ତାକୁ ସାଧ୍ୟ କ୍ରିୟା ବୋଲି କହନ୍ତି। ଓକେ, ଚାଲ ତାପରେ ଦେଖିବା। ଏବେ ଗାଈ ଖାଉଥିବା ଘାସ ଚାଷ କରାଯାଉଛି। ଖାଉଥିବା ଏଇଠି ଅଛି। ହଁ, ରେଖାଙ୍କିତ ପଦଟି କେଉଁ ବିଶେଷଣ ସୂଚକ? ଖାଉଥିବା, ତ ଏଇଟା ହେଇଯିବ କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ, ବିଶେଷଣର। ଖାଉଥିବା ହେଲା ପିଲାମାନେ କ୍ରିୟାଜ ବିଶେଷଣ। ଠିକ ଅଛି, ଏଇଟା ହବ କ'ଣ? କ୍ରିୟାଜ ବିଶେଷଣ। ନେକ୍ସଟ ଦେଖ, ମୁଁ ତାହାଙ୍କୁ ବାରମ୍ବାର ଚିଠି ଲେଖିଲିଣି, ବାକ୍ୟରେ ମୁଖ୍ୟ କର୍ମ କିଏ? ଏ ବାକ୍ୟରେ ମୁଖ୍ୟ କର୍ମ କିଏ? ମୁଖ୍ୟ କର୍ମ, ଗୌଣ କର୍ମ ପିଲାମାନେ ଆଗରୁ ମୁଁ ବହୁତ ଥର ତୁମମାନଙ୍କୁ କହିଛି, ଏବେ ଆଉ ଥରେ ତୁମମାନଙ୍କୁ ମନେ ପକେଇ ଦଉଛି, କାଳେ ତୁମମାନେ ଭୁଲି ଯାଇଥିବ, ମୁଁ ମନେ ପକେଇ ଦଉଛି। ଦେଖିବ ଯେ ବାକ୍ୟରେ ଯୋଉଠି ଅଛି କ୍ରିୟା, ଯୋଉଠି ଥିବ, ଯୋଉଠି କ୍ରିୟା ଥିବ, ତାକୁ ଲଗେଇକି କ'ଣ, କାହାକୁ, କୁଆଡ଼େ ବୋଲି ପ୍ରଶ୍ନ କରିବ। ଉତ୍ତରରେ ଯିଏ ଆସିବ, ସିଏ ଯଦି ଦ୍ୱିତୀୟ ବିଭକ୍ତି ହେଇଥିବ, ତାହେଲେ ସିଏ ହେଲା କର୍ମ। ହେଲା ତ? ତା ଦେହରେ କର୍ମ ଯଦି ଅଛି, ତା ଦେହରେ ଗୋଟେ ଥାଇପାରେ, ଦିଟା ଥାଇପାରେ। ଯୋଉଠି ଦିଟା ଅଛି କର୍ମ, ତାହେଲେ ସିଏ ହେବ ଦୁଇ କର୍ମକ। ଯଦି ଗୋଟିଏ ଅଛି, ତାହେଲେ ସିଏ ହେବ ସକର୍ମକ। ଯଦି କର୍ମ ନାହିଁ, ତାହେଲେ ସିଏ ହେଇଯିବ ଅକର୍ମକ। ତ ସିଏ ପଚାରୁଛି, ମୁଁ ତାହାଙ୍କୁ ବାରମ୍ବାର ଚିଠି ଲେଖିଲିଣି। କ'ଣ ଲେଖିଲିଣି ନା ଚିଠି, ଏକରେ ଆସିଲା। କାହାକୁ ଲେଖିଲି ନା ତାହାଙ୍କୁ। ଏଠି କାହାକୁ ଅଛି ନା ତାହାଙ୍କୁ, ଇଏ ଆସିଲା ଦୁଇରେ। ତ ପ୍ରଥମେ ଚିଠି ଆସିଲା, ତାପରେ ତାହାଙ୍କୁ ଆସିଲା। ତ ଏଇଠି ମତେ କୁହ ତ, ଚିଠି ଆଉ ତାହାଙ୍କୁ ଏ ଦିଟା କ'ଣ କର୍ମଟି? ହଁ। ତ ଆମେ କର୍ମ ପାଇଲୁ ମ୍ୟାଡ଼ାମ, କିନ୍ତୁ ଆମେ ଜାଣିବୁ କେମିତି କୋଉଟା ମୁଖ୍ୟ, କୋଉଟା ଗୌଣ? ମୁଖ୍ୟ ଗୌଣ, ଯିଏ କ'ଣରେ ଉତ୍ତର ଆସେ ସିଏ ସାଧାରଣତଃ ମୁଖ୍ୟ ହୋଇଥାଏ, କାହାକୁରେ ଗୌଣ ହୋଇଥାଏ। ସେମିତି ମନେ ରଖିବନି, ବେଳେବେଳେ ଅଲ୍ଟରନେଟ୍ ବି ହେଇଯାଏ, ହଇରାଣ ହେଇଯିବ। ତ ସବୁବେଳେ ମନେ ରଖିବ, ଯିଏ କ୍ରିୟାର ପାଖରେ ଅଛି ତାକୁ ତୁମେ ମୁଖ୍ୟ ବୋଲି ନେବ। ତାହେଲେ ଏଠି କ୍ରିୟା ପାଖରେ କିଏ ଅଛି? ଚିଠି ଅଛି। ତ ଚିଠି ହେଇଯିବ ମୁଖ୍ୟ ଆଉ ତାହାଙ୍କୁ ହେଇଯିବ ଗୌଣ। ଚାଲ ନେକ୍ସଟ ଦେଖିବା। ବୁଝିପାରିଲ ତ? ହଁ, ବୁଝିପାରିଛ। ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ କି? କହୁଛି ହୋଇପାରେ, ହୁଏ, ହୁଏ ନାହିଁ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆଚ୍ଛା, ଆମେ ଦେଖିବା ରୁ ର ସ ପରେ କ'ଣ ଅଛି। ହେଲା, କ'ଣ ଅଛି? କ'ଣ ଦେଖିବା? ରଚନା, ଠିକ ଅଛି। ତାପରେ ଦେଖିବା ରଚନା ପରେ ଦେଖିବା, ରଚନା ଦେଖିଲ ତ? ଏଇଠି ଦେଖ, ଏଇଠି ଅଛି ର, ତାପରେ ନ ଆସିଲା ନା ନାଇଁ? ନ ଆସୁଛି କି? ମଝିରେ ଗୋଟେ ଦେଖ ବ୍ୟବଧାନ ଥିଲେ ସେ କହିଛି। ଏଠି ଚର ବ୍ୟବଧାନ ରହିଛି, ଚର ବ୍ୟବଧାନ ରହିଛି ନା ନାଇଁ? ଏଇଠି ଯଦି ଚର ବ୍ୟବଧାନ ରହିଛି, ଏଇଠି କ'ଣ ନ ହେଲା କି? ହେଲା କି? ହେଇନି ନା? ତ ଏଇଠି କ'ଣ ହେଇନାହିଁ, ଏଇଠି ନ ହିଁ ଅଛି। ତା ମାନେ ଆମର କ'ଣ ହବ ନା ନ ହୁଏ ନାହିଁ। ଓକେ। ର ଚ ନା ର ରୁ ର ସ ପରେ ଯଦି ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବ, ତାହେଲେ ନ ସ୍ଥାନରେ ଣ ହବ କି? ଯଦି ଏଇଠି କିଛି ଅଲଗା କିଛି ନଥାନ୍ତା, ଡାଇରେକ୍ଟ ନଥାନ୍ତା ଏଇଠି, ତାହେଲେ ନ ଜାଗାରେ ଣ ହେଇଯାଇଥାନ୍ତା। କିନ୍ତୁ ଯେହେତୁ ଏଠି ଧର ମନେକର ଏମିତି ଋଣ ଲେଖିବି, ଋଣ ଲେଖିଲେ ତ ଡାଇରେକ୍ଟ ଆସୁଛି ନା, ରୁ ପରେ ଣ ଆସୁଛି, ତ ଏଇଠି ନ ଜାଗାରେ ଣ ହେଇଛି। କିନ୍ତୁ ଏଇଠି ମଝିରେ ଚ ଆସୁଛି ବୋଲି ସେଇଠି ହବ ନାହିଁ। ଓକେ, ଚାଲ ତାପରେ ଦେଖ, ବିପଦଯୁକ୍ତ କାଳର ସନ୍ଧି ରୂପ କ'ଣ? ତୁମେମାନେ ତ ଜାଣିଛ ସନ୍ଧି। ସନ୍ଧି କେତେ ପ୍ରକାର? କେତେ ପ୍ରକାର ସନ୍ଧି ନା ସନ୍ଧି ହେଉଛି ତିନି ପ୍ରକାର। ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଗୋଟେ ହେଲା ବିସର୍ଗ ସନ୍ଧି। ଆମେ ଜାଣିଛୁ ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ମିଶିଲେ ସ୍ୱର ସନ୍ଧି, ବ୍ୟଞ୍ଜନ ବର୍ଣ୍ଣ ସ୍ୱର କିମ୍ବା ବ୍ୟଞ୍ଜନ ମିଶିଲେ ବ୍ୟଞ୍ଜନ ସନ୍ଧି, ବିସର୍ଗ ସ୍ୱର କିମ୍ବା ବ୍ୟଞ୍ଜନ ମିଶିଲେ ବିସର୍ଗ ସନ୍ଧି। ତ ଏଇଠି ଅଛି ବିପଦଯୁକ୍ତ କାଳ। ତ ବିପଦ କାଳ ହେଲା, ଏଠି କ'ଣ ହେଇଯିବ? ବିପଦ କାଳ। ଯଦି ଦ ତ ହଲନ୍ତ ବା ଦ ହଲନ୍ତ ପରେ କ ବର୍ଗର ବର୍ଣ୍ଣ ଥାଏ କିମ୍ବା ଅନ୍ୟାନ୍ୟ ୟ ଜ ର ଏଠି ଏମିତି କିଛି ବର୍ଣ୍ଣ ଥାଏ, ତାହେଲେ ଏଇଠି ଦ ହଲନ୍ତ ଜାଗାରେ ତ ହଲନ୍ତ ହେଇଯାଏ। ଓକେ, ତାପରେ ଦେଖ, ଅନୁକୂଳ ଠାରେ କେଉଁ ସମାସ ହୋଇଛି? ଅନୁକୂଳ ଠାରେ କେଉଁ ସମାସ ହେଇଛି? ନଞ୍ଜ ତତ୍ପୁରୁଷ ସମାସ, ଅବ୍ୟୟୀଭାବ ସମାସ, ନିତ୍ୟ ସମାସ, ଅଲୁକ ସମାସ। ଅନୁକୂଳ ମାନେ କୂଳର ଯୋଗ୍ୟ, କୂଳର ଯୋଗ୍ୟ ଅନୁକୂଳ ହେଇଯିବି, ତ ଏଇଟା ହେଇଯିବ ଅବ୍ୟୟୀଭାବ। ଦେଖିବ ଯୋଉ 20ଟା ଉପସର୍ଗ ନାହିଁ, ଅନୁ, ପ୍ରତି, ଅବି, ଏଗୁଡ଼ା ସବୁ ଦେଇକି ଯଦି କିଛି ହେଇଥିବ, ତାହେଲେ ଏଗୁଡ଼ାକ ସବୁ ହେଇଯିବ କ'ଣ? ଅବ୍ୟୟୀଭାବ ସମାସ। ତାକୁ ଛାଡ଼ିକିରି ଅନ୍ୟାନ୍ୟ ବି ଅଛି, କହିବନି ଯେ ଖାଲି ସେଇ ହବ ଆଉ କେହି ହେଇପାରିବନି, ଆଉ ଅନ୍ୟାନ୍ୟ ମଧ୍ୟ ରହିଛି। ତ ଇଏ ହେଲା ଅନୁକୂଳ ହେଲା କ'ଣ ନା ଅବ୍ୟୟୀଭାବ ସମାସ। ଆର ବ୍ୟାସ କ'ଣ ନା କୂଳର ଯୋଗ୍ୟ ଅନୁକୂଳ। ଠିକ ଅଛି। ଯଦି କୂଳର ବିପରୀତ ହେଇଥାନ୍ତା କ'ଣ ହେଇଥାନ୍ତା? କୂଳର ବିପରୀତ ହେଇଥିଲେ ପ୍ରତିକୂଳ, ବିପରୀତ ହେଲେ ଅନୁକୂଳର ପ୍ରତିକୂଳ ହେଇଥାନ୍ତା। ଯଦି କୂଳର ନିକଟ ହେଇଥାନ୍ତା ଉପକୂଳ ହେଇଥାନ୍ତା। ପୁଷ୍ପ କୋମଳ କେଉଁ ସମାସ ପିଲା? ପୁଷ୍ପ କୋମଳଟା କୋଉ ସମାସ ବୋଲି ସେ ପଚାରୁଛି। ଉପମାନ କର୍ମଧାରୟ, ଉପମେୟ, ରୂପକ, ମଧ୍ୟପଦଲୋପୀ। ଆକୁ କହିବା ପାଇଁ ପିଲାମାନେ ମୁଁ କହିଦେଉଛି, ଆ ପୂର୍ବରୁ ଗୋଟେ କ୍ଲାସ୍ ମୁଁ କରିଥିଲି, ଗୋଟେ ପୁରା 100ର ରହିଛି, ପୁରା ସମାସ, କେବଳ 100ଟା ସମାସ ରହିଛି। ଯଦି ତାକୁ ତୁମେ ଦେଖିଦେଲ ନା, ତ ସମାସ ପୁରା କ୍ଲିଅର ହେଇଯିବ। ଉପମାନ ଉପମେୟ କେମିତି ହେଇଛି ସବୁ ମୁଁ ସେଇଠି ଡିଟେଲ୍ସରେ କହିଦେଇଛି। ଆଉ ଥରେ ମୁଁ କହିଦେଉଛି ଯେ ଉପମାନ ଉପମେୟ ହେଲା ଯାହାକୁ ତୁଳନା କରାଯିବ, ଯାହାକୁ ତୁଳନା କରାଯିବ ତାକୁ ଉପମେୟ, ଯାହା ସହିତ ତୁଳନା କରାଯିବ ତାକୁ ଉପମାନ କୁହାଯିବ। ଯଦି ଆମେ ଫାଷ୍ଟ ଜାଣିବା କ'ଣ ନା, ଯଦି ପ୍ରଥମେ ରହିଲା କିଏ? ଉପମାନ, ତାପରେ ରହିବ ଉପମେୟ, ତାହେଲେ ଆନ୍ସରରେ କ'ଣ ବାହାରିବ ନା ଉପମାନ। ଯଦି ଏଠି ରହିବ ଉପମେୟ, ଧ୍ୟାନ ଦେଇ ଦେଖୁଥିବ, ଆଡ଼େ ସାଡ଼େ ନାହିଁ, ମୋବାଇଲ ଥୋଇ ଦେଇକି ସାଡ଼େ ଆଡ଼େ ସବୁ ଚଲେଇଛ। ଏଠି ରହିବ ଉପମେୟ, ତାପରେ ରହିବ ଉପମାନ, ତାହେଲେ ଏଠି କ'ଣ ଆସିବ ନା ଉପମେୟ ଆସିବ। ଉପମେୟ କର୍ମଧାରୟ ସମାସ ଆସିବ। ବାକି ରୂପକ ଉପପକ ପରେ କହିଦେବି, ହେଲା? ସେଠି କହିଛେ ଏତେ ଏଇ ଦିଟା ଫାଷ୍ଟ ବୁଝ। ଯାହାକୁ ତୁଳନା କରାଯାଏ ତାକୁ ଉପମେୟ କୁହାଯାଏ। ଯାହାକୁ, ଆର ଅର୍ଥ ହଉଛି ଯାହାକୁ ତୁଳନା କରାଯାଏ, ଆଉ ଇଏ ହେଲା ଯାହା ସହିତ, ଯାହା ସହିତ। ଓକେ, ତ ଏଇଠି ଅଛି ପୁଷ୍ପ କୋମଳ, ଆର ବ୍ୟାସ କରିବା ପୁଷ୍ପ ପରି କୋମଳ। ପୁଷ୍ପ କୋମଳ ପରି ନୁହେଁ, ମାନେ ଫୁଲ ଭଳିଆ ନରମ ନା ଫୁଲ ନରମ ଭଳିଆ? ଫୁଲ ଭଳିଆ ନରମ ହେଲା। ତ ଏଇଟା ହବ କ'ଣ ନା ପୁଷ୍ପ ପରି କୋମଳ। ଏଠି ଲେଖିଦେବୁଛି ପୁଷ୍ପ ପରି କୋମଳ। ଯଦି ପୁଷ୍ପ ପରି କୋମଳ ଅଛି ପିଲା, ଫାଷ୍ଟ ଦେଖ ପରିଟା କୋଉଠି ରହିଛି। ପୂର୍ବ କ୍ଲାସରେ ବି କହିଛି, ପରି ଯଦି ମଝିରେ ରହିଗଲା ତାହେଲେ ଉପମାନ ହେଇଯିବ, ଯଦି ଲାଷ୍ଟକୁ ରହିଲା ଉପମେୟ ହେଇଯିବ। ତ ଏଇଠି ଅଛି ପୁଷ୍ପ ପରି, ତ କାହା ସହିତ ତୁଳନା କରାଯାଇଥିଲା ପିଲା? ଯାହା ସହିତ ତୁଳନା କରାଯାଏ ତାକୁ କୁହାଯାଏ କ'ଣ? ଉପମାନ। ତ ଫାଷ୍ଟ ଅଛି ଉପମାନ, ଯାହା ସହିତ, ଏଇଟା ହେଲା ଉପମାନ। ଯାହାକୁ ତୁଳନା କରାଯାଏ, କୋମଳଟା ଯୋଉ ନରମ ହେଇଛି, ତ ଏଇଟା ହେଲା ଉପମେୟ। ତାହେଲେ ଆମର ଆନ୍ସର କ'ଣ ହେଇଯିବ ଏବେ କୁହ? ଫାଷ୍ଟ ଅଛି ଉପମାନ, ତାପରେ ଅଛି ଉପମେୟ। ଫାଷ୍ଟ ଅଛି ଉପମାନ, ତାପରେ ଉପମେୟ, ତାହେଲେ ଆନ୍ସର କ'ଣ ବାହାରିବ? ଉପମାନ କର୍ମଧାରୟ ସମାସ। ତାହେଲେ ରୂପକ କ'ଣ କିରେ? ନା ରୂପକ ହଉଛି ପିଲା ଯୋଉଥିରେ ଉପମାନ ଉପମେୟ କେଇଠି କମ ବେଶୀ ହବନି। ଏଠି ଉପମାନ ଉପମେୟରେ କ'ଣ ହୁଏ ନା କମ ବେଶୀ ହୁଏ, ଆଧିକ୍ୟ ଅଧିକ କଥିତ ହୁଏ। କିନ୍ତୁ ରୂପକରେ ଆଙ୍କ ଭିତରେ କିଛି ଅଭେଦ ରହିବନି, କିଛି ଭେଦଭାବ ରହିବନି। ଯଦି ଉପମାନ ଉପମେୟ ଭିତରେ ଅଭେଦ କଥିତ ହେଲା, କିଛି ଭେଦ ରହିଲାନି, ତାହେଲେ ସିଏ ହେଇଯିବ ରୂପକ। ବୁଝିପାରୁଛ? ଯେମିତି କନ୍ୟା ରତ୍ନ, କନ୍ୟା ରୂପକ ରତ୍ନ। ଯଦି ମୁଁ କହିଲି କ'ଣ ମଧ୍ୟପଦ ଲୋପୀ, ମଧ୍ୟପଦ ଲୋପ ହେଲା କ'ଣ ନା ଗୋଟେ ପଦ କିଛି ଥାଏ ଯୋଉଟାକି ବିଶେଷ୍ୟ ବିଶେଷଣ ମଝିରେ ବସି ମଧ୍ୟପଦ ସଂଯୋଗ କରିଥାଏ, ତାର ଲୋପରେ ଯୋଉ ସମାସଟା ହୁଏ ତାକୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ କୁହାଯାଏ। ମନେକର ଯେମିତି ଫୁଲଦାନୀ, ଫୁଲଦାନୀ, ତ ଫୁଲଦାନୀକୁ ଯଦି ଆମେ ବ୍ୟାସ ବାକ୍ୟ କରିବା କ'ଣ ହବ? କ'ଣ ହବ ନା ଫୁଲ ସଜା ଦାନୀ। ଆମେ ଧୂପଦାନୀ ଯେମିତି ଫୁଲଦାନୀ ଅଛି, ଧୂପଦାନୀ ଅଛି, ଝୁଣାଦାନୀ ଅଛି, ମଶାଦାନୀ ଅଛି, ସବୁ ଅଛି, ଅଛି ନା ନାହିଁ? କିନ୍ତୁ କହିପାରିବା କି ମଶା ସଜା ଦାନୀ ମଶାଦାନୀ? ନା କହିପାରିବା କି ଧୂପ ସଜା ଦାନୀ ଧୂପଦାନୀ? ଧୂପ ରଖିବା ପାଇଁ, ଧୂପ ନିମିତ୍ତ ଯୋଉ ଦାନୀ, ଯୋଉଟା ପର୍ଟିକୁଲାର ଅଛି ଧୂପ ରଖିବା ପାଇଁ, କିନ୍ତୁ ଫୁଲ ରଖିବା ପାଇଁ ଦାନୀ ନଥାଏ। ସେ ଯୋଉ ଦାନୀ ଥାଏ ଫୁଲ ସଜା ହୁଏ ତା ଦେହରେ, ଫୁଲ ସଜା ହେଲେ ସେ ଦାନୀ ହବ। ତ ଫୁଲ ସଜା ଦାନୀ ସିଏ ହେଇଯିବ ମଧ୍ୟପଦଲୋପୀ କର୍ମଧାରୟ ସମାସ। ତାହେଲେ ଆମର ଆନ୍ସର କ'ଣ ହେଲା ନା ଆନ୍ସର ହେଇଗଲା ଏ, ଉପମାନ କର୍ମଧାରୟ ସମାସ, ପୁଷ୍ପ ପରି କୋମଳ। ତାପରେ ନେକ୍ସଟ ଦେଖ, ଘାତକ, ପ୍ରକୃତି ପ୍ରତ୍ୟୟ କର। ଘାତକ ପିଲା ମନେ ରଖିବ, ଘାତକ ହତ୍ୟା ଫତ୍ୟା ଉପରେ ଯାହା ବି ଆସିବ ନା ତାର ଧାତୁ ହଉଛି ହନ୍। ତାର ଧାତୁ ହଉଛି କ'ଣ? ହନ୍। ଏଠି ଅଛି ଘାତକ, ତ ଏଇଠି ହବ ହନ୍ ଯୁକ୍ତ ଅକ, ଘାତକ। ପୁଣି ଭାବିବ ଏଠି ତ ଘା ଅଛି, ଏଠି ହନ୍ କାହିଁକି ଆସିଲା? ପିଲାମାନେ ଏଇଠି ଯୋଉ ଘାତକ ଅଛି, ହତ, ବଧ, ଘାତ, ଘାତକ, ଏଗୁଡ଼ାକର ସବୁ ଗୋଟିଏ ବୋଲି ଧାତୁ, ସେ ହଉଛି ହନ୍। ଓକେ, ଆଉ ବଧର ବଧ ବୋଲି କରିବନି, ହେଲା? ଚାଲ ତାପରେ କିଛି ମାରକ ଧାତୁ ନିର୍ଣ୍ଣୟ କର। ମାରକର ଧାତୁ କ'ଣ ହବ ପିଲାମାନେ? ମୃ, ମୃ ହବ, ହେଲା, ମୃ ହବ। ତାପରେ କହିଛି ସନ୍ଧି ଦୃଷ୍ଟିରୁ କେଉଁଠି ଅଲଗା?
ନାୟକ, ପାବକ, ନାବିକ, ରାବଣ କୋଉଟା ଅଲଗା? ଭାବୁଥିବ ତ ଏଠି ଗାୟକ, ନାୟକ ସବୁବେଳେ କ କ ଅଛି, ଆଉ ଏଇଠି ରାବଣ ଅଛି, ବୋଧେ ଅଲଗା ହବ ନା? ଟିକେ ଲକ୍ଷ୍ୟ କର, ଟିକେ ଲକ୍ଷ୍ୟ କର। ତାପରେ ମୁଁ ତାକୁ ସନ୍ଧି ବିଚ୍ଛେଦ କରିଦେବି। ସନ୍ଧି ବିଚ୍ଛେଦ କଲା ପରେ ତୁମେ ଆରାମସେ ଜାଣିଯିବ। ଏଇଟା କ'ଣ ହବ? ନଈ ଯୁକ୍ତ ଅକ, ନାୟକ। ପାବକ କ'ଣ ହବ? ପୋ ଯୁକ୍ତ ଅକ, ପାବକ। ନାବିକ କ'ଣ ହବ? କ'ଣ? ନଈ ଯୁକ୍ତ ଅକ, ନଈ ଯୁକ୍ତ ଅକ। ଏଇଟା ରାବଣ କ'ଣ ହବ? ରଉ ଯୁକ୍ତ ଅକ ହେଲା। ନଉ ଯୁକ୍ତ ଅକ ନାବିକ, ସେଠୁ ନଈ ଯୁକ୍ତ ଅକ ନାୟକ, ପୌ ଯୁକ୍ତ ଅକ ପାବକ। ସରି, ଏଇଟା ତାହେଲେ ଏବେ କୋଉଟା ଅଲଗା ହବ ଦେଖ, ବୁଝିପାରିଲ ତ? ଚାଲ, ଭାବ ଦୃଷ୍ଟିରୁ କ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଭାବ ଦୃଷ୍ଟିରୁ ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ଅଭିବ୍ୟାପକ, ଅଭିପ୍ରାୟିକ ତାକୁ କହନ୍ତି। କ'ଣ କହନ୍ତି? ଅଭିପ୍ରାୟିକ, ଅଭିପ୍ରାୟିକ, ଆଉ ଗୋଟେ ଅନୁଜ୍ଞା ହେଲା। ଅଭିପ୍ରାୟିକ ଯୋଉଟା ସେଟା ହେଲା ସମ୍ଭାବନା, ପଢିଥାନ୍ତୁ, କରିଥାନ୍ତୁ, ଯାଇଥାନ୍ତୁ, ହେଇଥାନ୍ତା, ଏଗୁଡ଼ାକ। ବାକି ମୁଁ ପଢିଥିଲେ ପାସ୍ କରିଥାନ୍ତି, ପଢିଲୁନି କିଏ ମନା କରୁଥିଲା? କିନ୍ତୁ ଅନୁଜ୍ଞା ଭାବ ହେଉଛି ସାଧାରଣ, ଯେମିତି ମୁଁ ପଢେ, ମୁଁ ପଢୁଛି, ମୁଁ କରୁଛି, ମୁଁ ଯାଉଛି, ମୁଁ ଲେଖୁଛି, ସେଗୁଡ଼ିକ ସବୁ ହେଲା। ତାପରେ ଦେଖ, ସିଦ୍ଧ କ୍ରିୟା କାହାକୁ କୁହାଯାଏ? ନାମଧାତୁ କ୍ରିୟାକୁ, ପ୍ରେରଣାର୍ଥକ କ୍ରିୟାକୁ, ପ୍ରୟୋଜକ ଧାତୁକୁ ନା ମୂଳ ଧାତୁକୁ? ପିଲାମାନେ, ପ୍ରୟୋଜକ ଧାତୁକୁ ସିଦ୍ଧ କ୍ରିୟା ବୋଲିକି କହନ୍ତି। ପ୍ରୟୋଜକ ଧାତୁ ମାନେ ଧାତୁର ମୂଳରେ ଯୋଉଟା ଥାଏ। ମନେକର ପଢୁଅଛି ଯଦି କରିବି ନା, ପଢୁଅଛି ଯଦି ଏଠି ଲେଖିଲି, ପଢୁଅଛି, ଯଦି ପଢୁଅଛି ଲେଖିଲି କିମ୍ବା ପଠନ କରୁଅଛି ଲେଖିଲି, ଏଇଟା କ'ଣ ଆସିଯିବ? ଏଇ ଯୋଉ ପଠନଟା ପିଲା ନାହିଁ କି, ପଠନଟା ଏଇଟା ହେଇଯାଉଛି ପ୍ରୟୋଜକ ଧାତୁ ହେଲା। ତାପରେ ଦେଇଛି ଦୁଗ୍ଧ ପ୍ରକୃତିରେ ମଧୁର, ଦୁଗ୍ଧଟା ପ୍ରକୃତିରେ ମଧୁର, ନିମ୍ବ ପ୍ରକୃତିରେ ପିତା ହେଲା। ଏଗୁଡ଼ା କହିଲା କ'ଣ? ସେ କହିଛି ରେଖାଙ୍କିତ ପଦଟିର ବିଭକ୍ତି ଚୟନ କରିବା ପାଇଁ କହିଛି, ନାଇଁ କି? ନିର୍ଣ୍ଣୟ କରିବା କହିଛି। ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ସପ୍ତମୀ। ଏଠି ପ୍ରକୃତିରେ ଅଛି ନା, ତ ଏଇଟା କ'ଣ ହେଇଯିବ ନା ତୃତୀୟା। ଆଉ ମ୍ୟାଡ଼ାମ ସପ୍ତମୀ ବି ତ ହେଇପାରିବ ନାଇଁ ରେ। ଯୋଉଟା ସବୁ ଗୁଣ ଥାଏ ନା, ଗୁଣ, ଜାତି, ବର୍ଣ୍ଣ, ଗୁଣ, ଏଗୁଡ଼ା ସବୁ ସ୍ୱଭାବ, ଆ ପାଇଁ ତୃତୀୟା ବିଭକ୍ତି ହୁଏ ହେଲା। ମାନେ ଦୁଗ୍ଧର ସ୍ୱଭାବ ହେଉଛି ସେ ମିଠା ଲାଗିବ, ବୁଝିପାରିଲ? ଜାତି, ଧର୍ମ, ବର୍ଣ୍ଣ, ରଙ୍ଗ, ସ୍ୱଭାବ, ପ୍ରକୃତି, ଆ ପାଇଁ ତୃତୀୟା ବିଭକ୍ତି ହୁଏ। ଚାଲ ତାପରେ ନେକ୍ସଟ ଦେଖ, ଦାସ ଶବ୍ଦର ଅର୍ଥ କ'ଣ ପିଲା? କହିଛି ସେବକ, କ୍ରୀତଦାସ, ପ୍ରଭୁ, ଠିକାଦାର। ପିଲାମାନେ, ଦାସ ଶବ୍ଦର ଅର୍ଥ ହେଉଛି ସେବକ ହେଲା। ଯିଏ ସେବା କରେ ସେ ହେଉଛି ସେବକ। କାହିଁ କ୍ରୀତଦାସ ହବନି? ନାଇଁ, କ୍ରୀତଦାସ ହବନି। ସେବକ ଅର୍ଥ ସାଧାରଣ ଭାବରେ ଯିଏ ଭଗବାନଙ୍କର ସେବା କଲା, କିଏ ରାଜାଙ୍କର ସେବା କଲା, କିଏ ଯାହାର ସବୁ ସେବା କଲେ ସେବକ। କିନ୍ତୁ କ୍ରୀତଦାସ ହେଉଛି କିଣା ହେଇଥିବା ଦାସ, ଯିଏ ସବୁଦିନ ପାଇଁ କିଣା ହେଇଯାଏ, ତାର କିଛି ସ୍ୱାଧୀନତା ନଥାଏ, ସେ କିଛି ଦାସ, ସେ ସବୁଦିନ ପାଇଁ ତାର ଆଜୀବନ ସେ କିଣା ହେଇକି ଆସିଛି ମାନେ କାମ କରିବ। ପ୍ରଭୁ ତ ପ୍ରଭୁ, ଆଉ ଠିକାଦାର ତ ସେଇ ଯିଏ ଠିକା ଆଣିଥାଏ, ଆଉ ଯିଏ କାମ କରେ ସେ ମୁଖ୍ୟ ଲୋକ ହେଇଥାଏ, ଆଉ ସେ ସେବକ ନୁହଁ। ଓକେ, ଚଲ ତାପରେ ଦେଖ, ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ସାଧାରଣ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ପଦାର୍ଥବାଚକ ବିଶେଷ୍ୟ, ଏକକ ବିଶେଷ୍ୟ। ପଦାର୍ଥବାଚକ ବିଶେଷ୍ୟ ଯୋଉଟା ନା, ବସ୍ତୁବାଚକ ବିଶେଷ୍ୟକୁ ସେ ପଦାର୍ଥବାଚକ ବିଶେଷ୍ୟ ବୋଲି କହୁଛି, ନାଇଁ କି? ତ ଅହିଂସାଟା ହଉଛି ଗୋଟେ ଗୁଣ ହେଲା, ଅହିଂସାଟା ହଉଛି ଗୋଟେ ଗୁଣ। ଚାଲ ତାପରେ ଦେଖ, ନିମ୍ନରେ ଦିଆଯାଇଥିବା ପଦମାନଙ୍କ ମଧ୍ୟରୁ କ୍ରିୟାବାଚକ ବିଶେଷ୍ୟ ପଦଟି କିଏ? କ୍ରିୟାବାଚକ, ସରଳତା, ଉଦାରତା, ଦାରିଦ୍ର୍ୟ, ଦର୍ଶନ। କ୍ରିୟାବାଚକ ଏଇଠି ତ ପୁରା ସ୍ପଷ୍ଟ ଦେଖାଯାଉଛି। ତ ଏଇ ଯୋଉ ସରଳତା, ଉଦାରତା, ଦାରିଦ୍ର୍ୟ, ଏଗୁଡ଼ା ସବୁ ହଉଛି ଗୁଣ, ଗୁଣ ବା ଅବସ୍ଥା। କିନ୍ତୁ ଏଇ ଦର୍ଶନ, ଭଜନ ଏଗୁଡ଼ାକ ସବୁ ହଉଛି ତୁମର କ୍ରିୟାବାଚକ ବିଶେଷ୍ୟ। ତାପରେ ନେକ୍ସଟ ଦେଖ, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଠିକ କଥା ଯେ ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ତ ସେଥିପାଇଁ ଯିଏ ଯାହା କରୁଛି ଆଗରୁ ସାବଧାନ ହେଇଯାଅ।
ଆପେକ୍ଷିକ ସର୍ବନାମ ସେ ପଚାରିଛି, ଏଠାରେ ଆପଣା କୋଉ ପ୍ରକାର ସର୍ବନାମ? ଆପଣାଟା କୋଉ ପ୍ରକାର? ଆପେକ୍ଷିକ, ଆତ୍ମବାଚକ, ସମ୍ବନ୍ଧବାଚକ ନା ସମୁଚୟ? ଏଇଟା ସମୁଚୟ, ଏଇଟା ଜୟ ହେଇଯାଇଛି, ଚୟ। ଏଇଟା କ'ଣ ହବ? ଆତ୍ମବାଚକ ସର୍ବନାମ ପିଲା ହବ। କ'ଣ ହେଇଯିବ? ଆତ୍ମବାଚକ ସର୍ବନାମ। ବୁଝିପାରିଲ ତ? ଆତ୍ମବାଚକ କ'ଣ? ଯେତେବେଳେ ବ୍ୟକ୍ତି ବିଶେଷ ସ୍ୱୟଂକୁ ବୁଝାଏ, ସେତେବେଳେ ନିଜେ, ନିଜର, ଆପେ, ଆପଣାର, ସ୍ୱୟଂ, ଏଗୁଡ଼ାକ ହେଉଛି ଆତ୍ମବାଚକ। ଆପେକ୍ଷିକ କ'ଣ ନା ଯେତେବେଳେ ପରସ୍ପରକୁ ଅପେକ୍ଷା କରାଯାଇଥାଏ, ତାକୁ ଆପେକ୍ଷିକ ବୋଲି କୁହାଯାଏ। ଯେତେବେଳେ, ସେତେବେଳେ, ଯେମିତି, ସେମିତି, ଯାହାର, ତାହାର, ଯେପରି, ସେପରି, ଏଗୁଡ଼ିକ ହୋଇଥାଏ। ତାପରେ ସେ କହିଛି ସମ୍ବନ୍ଧ ଆପେକ୍ଷିକ ଯାହା, ସମ୍ବନ୍ଧବାଚକ ସେଇଆ। ଆଉ ସମୁଚୟ କ'ଣ ନା ଯିଏ ବିଶେଷ୍ୟ ପଦ ବଦଳରେ ବସି ଦୁଇଟି ପଦକୁ ସଂଯୋଗ ଥାଏ, ଯେ, ସେ, ତୁହି, ଏଗୁଡ଼ିକ ସବୁ ହେଲା। ତାପରେ ଦେଖ, ସର୍ବାଙ୍ଗୀନ ଶବ୍ଦଟି ପାଇଁ ନିମ୍ନଲିଖିତ ମଧ୍ୟରୁ ଠିକ ପ୍ରକୃତି ପ୍ରତ୍ୟୟଟାକୁ ବାଛିବାକୁ କହିଛି। ଠିକ ପ୍ରକୃତି ସର୍ବ ଅଙ୍ଗ ଯୁକ୍ତ ଇନ ହେଲା, ଏଇଟା ହେଉଛି ଠିକ। ଏଇଟା ସବୁ ଭୁଲ ଅଛି। ଏଠି ଏଇଟା ଭୁଲ ଅଛି, ଏଇଠି ଏଇଟା ଭୁଲ ଅଛି, ଏଠି ଏଇଟା ମଧ୍ୟ ଭୁଲ ଅଛି, ଏଇଟା ବି ଭୁଲ ଅଛି। ଠିକ ଅଛି? ତ ଏଗୁଡ଼ାକ ସବୁ ଏଇ ଜାଗାରେ ଏଇ ସବୁ ଭୁଲ ଥିବାରୁ ଏଗୁଡ଼ାକ ହେଲାନି, ଏଗୁଡ଼ିକ ସବୁ ହେଲା। ତ ସର୍ବ ଅଙ୍ଗ ଯୁକ୍ତ ଇନ, ସର୍ବାଙ୍ଗୀନ। ତାପରେ ଦେଖ ପିଲା, ବାକ୍ୟର କ୍ରିୟା ସକର୍ମକ ହେଲେ କର୍ମପଦଟି କେଉଁଠାରେ ବସିବ? କର୍ତ୍ତା ପୂର୍ବରୁ, କର୍ମ ପୂର୍ବରୁ, କ୍ରିୟା ପୂର୍ବରୁ, ବାକ୍ୟ ଆରମ୍ଭରେ। ସିଏ କହୁଛି ବାକ୍ୟରେ କ୍ରିୟାଟା ଯଦି ସକର୍ମକ ହେଇଥିବ, ତାହେଲେ କର୍ମଟା କୋଉଠି ବସିବ? ତା କର୍ମଟା ତ ଅବଭିୟସଲି କ୍ରିୟା ପୂର୍ବରୁ ବସିବ ନା। ତ ଏମିତି ଯଦି ବାକ୍ୟ ଯାଏ, ଏଇଠି ଯଦି କ୍ରିୟା ରହିଲା, ତାପରେ କ'ଣ କର୍ମ ରହିପାରିବ କି? ଆମର ପରା ସିକ୍ୱେନ୍ସ ରହିଛି, ପ୍ରଥମେ କର୍ତ୍ତା ରହିବ, ତାପରେ କର୍ମ ରହିବ, ତାପରେ କ୍ରିୟା ରହିବ। ତା ଭିତରେ କେଉଁ ଯେଉଁ ଅବଜେକ୍ଟ ଗୁଡ଼ା ରହିଲା, ଅନ୍ୟାନ୍ୟ ଜିନିଷ ସବୁ, କରଣ ଫରଣ, ସେ ତା ଭିତରେ ରହିବେ। ତ ଆମର ଫାଷ୍ଟ ହେଲା ଆମର କର୍ତ୍ତା, କର୍ମ, ତାପରେ କ୍ରିୟା। ତ ଏଠି କର୍ମପଦ କୋଉଠାରେ ବସିବ? ଯୋଉ ଗୋଟା କରିଥିଲେ ନା, ମୁଁ ତାଙ୍କୁ ବାରମ୍ବାର ଚିଠି ଲେଖିଲିଣି। ଲେଖିଲିଣି ହେଲା କ୍ରିୟା। ତ କୋଉଠି ଲେଖିଲେ ନା ଚିଠି ଲେଖିଲେ। ଚିଠିଟା ହେଲା ଆମର କର୍ମ, ମୁଖ୍ୟ କର୍ମ। ସେ କୋଉଠି ବସିଥିଲା? କ୍ରିୟାର ପୂର୍ବରୁ ବସିଥିଲା। ତ କ୍ରିୟାର ପୂର୍ବରୁ ବସିବ। ଆନ୍ସର ହେଲା ତୁମର ଅପସନ୍ ନମ୍ବର ସି। ଆଜି ସେସନର ଏଇଟା ଥିଲା ପିଲା ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନ। ଆଶା କରିବି ପ୍ରଶ୍ନ ଗୁଡ଼ିକ ଠିକଠାକ ଥିଲା ଆଉ ତୁମେମାନେ ବୁଝିପାରିଥିବ। ତ ସେସନ୍ ଏଣ୍ଡ କରିବା ପୂର୍ବରୁ ଆଉ ଥରେ ମୁଁ ମନେ ପକାଇ ଦେଉଛି। ଦେଖନ୍ତୁ, ଅକ୍ଟୋବର 23ରୁ ଆମର ଅଲରେଡ଼ି ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ଯଦି ତୁମେମାନେ ଏପର୍ଯ୍ୟନ୍ତ ଜଏନ୍ କରିନ, ଆଉ ଲେଟ୍ କରନି। ସମୟ ହାତରେ ବହୁତ କମ୍। ଯେତେ ପୂର୍ବରୁ ପ୍ରିପାରେସନ୍ କରିବ ନା, ସେତେ ଜଲ୍ଦି, ଯେତେ ଜଲ୍ଦି ପ୍ରିପାରେସନ୍ କରିବ, ସେତେ ଜଲ୍ଦି ସଫଳତା ପାଇବ। ହେଲା ତ? ସଫଳତା ତୁମ ହାତ ମୁଠାରେ ହେବ। ତ ଏଇଠି ଆପଣମାନଙ୍କ ପାଇଁ ବ୍ୟାଚେସ୍ ରହିଯାଉଛି। ଦେଖନ୍ତୁ, ବ୍ୟାଙ୍କିଂ, SSC, railway, OSSC, OSSSC, OPSC ASO ଆଉ OPRB ମଧ୍ୟ ରହୁଛି। ଆ ଛଡ଼ା ପିଲାମାନେ, ଯଦି ଅଧିକ କିଛି ସୂଚନା ଜାଣିବାକୁ ଚାହୁଁଛ, ତାହେଲେ 88860 88870ରେ ତୁମେମାନେ କଲ୍ କରିକି ଆରାମସେ ବୁଝିପାରିବ। ଠିକ୍ ଅଛି? ତ ଲେଟ୍ ନ କରି ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ। ତାପରେ ପିଲାମାନେ ଦେଖନ୍ତୁ, RRB group ଡିର ଯେଉଁମାନେ ପ୍ରିପାରେସନ୍ କରୁଛ, ତୁମମାନଙ୍କୁ ଏକ୍ଜାମ୍ କ୍ରାକ୍ କରିବାର ଅଛି, ତ ଶ୍ରୀଧର ଆପଣମାନଙ୍କୁ ଦେଇଛି ବହୁତ ବଡ଼ ସୁଯୋଗ, ଯେଉଁଠି ଆପଣଙ୍କୁ ଅନଲାଇନ୍ ଟେଷ୍ଟ ସିରିଜ୍ ମିଳିବ। ଅଫଲାଇନ୍ ତ ବହୁତ ହେଉଛି, କିନ୍ତୁ ଏକ୍ଜାମ୍ ଯେହେତୁ ଅନଲାଇନ୍ ଦେବ, ଟେଷ୍ଟ ବି ଅନଲାଇନ୍ ଦେବ, ପ୍ରାକ୍ଟିସ୍ ବି ଅନଲାଇନ୍ କରିବା ଦରକାର। ବହୁତ ବଡ଼ ଲ୍ୟାବ୍ ଅଛି, ବହୁତ ସାରା ସିଷ୍ଟମ୍ ଅଛି, ବହୁତ ସାରା ସୁବିଧା ସୁଯୋଗ ତୁମମାନଙ୍କ ପାଇଁ ଶ୍ରୀଧରରେ ରହିଛି ପିଲାମାନେ। ତ ଆର ୱିକଲି ତିନିଟା ଟେଷ୍ଟ ତୁମମାନଙ୍କୁ ମିଳିବ, ତାର ଅଲ୍ଟରନେଟ୍ ଡେଜ୍ରେ ତୁମମାନଙ୍କୁ ଏକ୍ସପ୍ଲାନେସନ୍ ମଧ୍ୟ ମିଳିଯିବ। ଦେଖନ୍ତୁ, ଟାଇମ୍ ମଧ୍ୟ ଫ୍ଲେକ୍ସିବଲ୍ ଅଛି, 10ରୁ 3 ଆସିକି ଆରାମସେ ଦେଇପାରିବ। ଠିକ୍ ଅଛି? ତ ଏଇଟା ପାଇଁ ପିଲାମାନେ ମାତ୍ର 499 ଟଙ୍କା ମନ୍ଥଲି ତୁମମାନଙ୍କୁ ପେଡ୍ କରିବାକୁ ପଡ଼ିବ। ଠିକ୍ ଅଛି? ଯଦି ଆମେ ପାଠ ପଢ଼ିବା, କିଛି ତ କରିବାକୁ ପଡ଼ିବ ନା, ଠିକ୍ ନା ନାହିଁ? ତ ଆଶା କରିବି ସମସ୍ତେ ବୁଝିପାରୁଥିବ। ଯଦି ତୁମେ ସେସନରେ ଜଏନ୍ କରିନ, ତ ଜଲ୍ଦି ଜଲ୍ଦି ଆସି ଜଏନ୍ କରିଯାଅ। ଠିକ୍ ଅଛି ପିଲାମାନେ? ତ ଆଜି ସେସନକୁ ଆମେ ଏଇଠି ରଖିବା। ତ କ୍ଲାସଟା ତୁମମାନଙ୍କୁ କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି? ରହୁଛି, ପୁଣି ଦେଖା ହେବା ଆସନ୍ତା ସେସନରେ। ରହୁଛି, ଜୟ ଜଗନ୍ନାଥ।